କଳି ଯୁଗେ ହରି ନିଜେ ନୀଳଗିରି, ଶ୍ଵେତ ପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଏବଂ ଆପଣମାନେ ଶ୍ରବଣ କରୁଥିଲେ ଗୁରୁତୁଲ୍ୟ ପରମ ଶ୍ରଦ୍ଧେୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଏବଂ ଦର୍ଶନ କରୁଥିଲେ ପତାକା ଲାଗି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ମଧ୍ୟ ସିଧା ପ୍ରସାରଣ। ଭକ୍ତ ବସିଛନ୍ତି ନରେନ୍ଦ୍ରର ପାବଚ୍ଛ ଉପରେ, ଭକ୍ତ ବସି କିଏ ହାତକୁ ଯୋଡ଼ି ଦେଇଛନ୍ତି ଏବଂ ଆଉ କିଏ ପ୍ରଭୁଙ୍କୁ ପ୍ରତୀକ୍ଷା କରିଛନ୍ତି, ଦଣ୍ଡାୟମାନ ହେଇକରି ଛିଡ଼ା ହେଇଯାଇଛନ୍ତି ଏବଂ ଆଉ କେହି କେହି ଭକ୍ତ ନରେନ୍ଦ୍ରର ସେଇ ଅସ୍ଥିର ଚଞ୍ଚଳ ଜଳରାଶିକୁ ଅବଲୋକନ କରି ତାଙ୍କର ମନ ମଧ୍ୟ ଚଞ୍ଚଳ ହେଇଯାଉଛି। ପ୍ରଭୁ କୁଆଡ଼େ ଗଲେ, କେତେବେଳେ ଆସିବେ? ମଦନ ସୁନ୍ଦର କାହିଁ ଗଲେ ମୁରଲୀ ଫୁଙ୍କା, କୁଆଡ଼େ ଗଲେ ମୁରଲୀ ଫୁଙ୍କା? ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦଧି ଦୁଧ ଖାଇ ଛିଡ଼ାନ୍ତି ଶିକା, ଯମୁନା କୂଳରେ ବସ୍ତ୍ର ଚୋରି କରି କେଳି କଦମ୍ବରେ ବାନ୍ଧେ ପତାକା, କାହିଁ ଗଲେ ମୁରଲୀ ଫୁଙ୍କା? ମୁରଲୀ ଫୁଙ୍କା ପ୍ରଭୁ କୁଆଡ଼େ ଗଲେ କି? ଭକ୍ତ ଏଠି ଚାହିଁଛନ୍ତି, ପ୍ରତୀକ୍ଷା କରିଛନ୍ତି। ମହାପ୍ରଭୁଙ୍କର ତ ଅନେକ ଯାତ୍ରା, 12 ମାସରେ 13 ଯାତ୍ରା ପ୍ରଭୁଙ୍କର। ଆଉ ଇଏ ଏଭଳି ପ୍ରଭୁ, ତାଙ୍କର ଏଠି ନିତ୍ୟ ଉତ୍ସବ, ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଯାତ୍ରା ଥିବ। ଦେଖୁନାହାନ୍ତି ଭକ୍ତ ଆନନ୍ଦର ସହିତ କେମିତି ପ୍ରଭୁଙ୍କ ଭାବରେ ନୃତ୍ୟ କରୁଛନ୍ତି। ଦଣ୍ଡାୟମାନ ହୋଇ ବେକରେ ପଡ଼ିଛି ସେଇ ମୁଣିଟିଏ ମାଳ, ସେ ମୁଣି ଭିତରେ ରହିଛନ୍ତି ମାଳ ଗୋମୁଖୀ, ପ୍ରଭୁଙ୍କର ନାମକୁ ଜପ କରୁଥିଲେ ଏବଂ ଛିଡ଼ା ହେଇକିରି ଦଣ୍ଡାୟମାନ ହୋଇକିରି ସେ ପ୍ରଭୁଙ୍କ ଭାବରେ ହଜିଯାଇ ମଜିଯାଇ ଦେଖନ୍ତୁ ତାଙ୍କର ସେ ଆନନ୍ଦରେ ଅଛନ୍ତି, ଭାବରେ ଅଛନ୍ତି। କାରଣ ପ୍ରଭୁଙ୍କ ଭାବରେ ଯିଏ ବୁଡ଼ିକିରି ଅଛନ୍ତି, ଭକ୍ତ କ'ଣ କହନ୍ତି? ହେ ମହାପ୍ରଭୁ ଅଞ୍ଜଳିରେ ଜଳ ପିନ୍ଧୁଥିବି, ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ମହାପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ତ ହାତ ଦେଇଛନ୍ତି ଏଇ ନରେନ୍ଦ୍ରର ଜଳକୁ ମୁଁ ଅଞ୍ଜଳିରେ ଜଳକୁ ଆଣି କରକୁ ପାତ୍ର କରି ପ୍ରଭୁ ମୁଁ ଜଳକୁ ପାନ କରି ମୋ ଶରୀରକୁ ରଖିଦେବି। ଏ ମହାପ୍ରଭୁ ଆଉ କ'ଣ ପରିଧାନ କରିବି? ଆପଣ ସଂସାରରେ ଜନ୍ମ ଦେଇଛନ୍ତି, ବସ୍ତ୍ର ଦେଲେ ନ ଦିଅନ୍ତୁ ମହାପ୍ରଭୁ, ବକଳକୁ ବସନ କରିକିରି ମୁଁ ପରିଧାନ କରିବି। ଆଉ ଦେଖନ୍ତୁ ଏପଟେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ଭକ୍ତ ଟିକେ ଜାଗା ଖୋଜିଛନ୍ତି, ଯିଏ ଯୋଉଠି ଜାଗା ଟିକେ ପାଇଛନ୍ତି ସେଠି ସିଏ କେବଳ ଛିଡ଼ା ହେଇଯାଇଛନ୍ତି, ସିଏ ଦେଖୁନାହାନ୍ତି ସେ ସ୍ଥାନରେ କ'ଣ ଅଛି। ଏପଟେ ମହାପ୍ରଭୁଙ୍କର ରୂପା ପିଙ୍ଗଣରେ ଜଳ ସୁନ୍ଦର ଭାବରେ ଦେଖନ୍ତୁ। ସମସ୍ତେ ଆଜି ଚାହିଁ ରହିଛନ୍ତି ଚାତକ ପରି, ପ୍ରଭୁ ଆସିକିରି ପହଞ୍ଚିଲେ, ପ୍ରଭୁଙ୍କୁ ଘଷା ଜଳ ଲାଗି ହେବ ଏବଂ ଜଳଟା ମଧ୍ୟ କିପରି ଭାବରେ ଆସୁଛି ଦେଖନ୍ତୁ। ସେ ଜଳ ପ୍ରଭୁଙ୍କର ଆସିବେ, ସେ ଜଳକୁ ମଧ୍ୟ ପଟୁଆରରେ, ଭବ୍ୟ ପଟୁଆରରେ ଆସିବେ। ଏପଟେ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ ସୁନ୍ଦର ଭାବରେ ଜଳକୁ ସଂସ୍କାର କରୁଛନ୍ତି, ଅର୍ପଣ କଲେ। ରାମକୃଷ୍ଣ ପାଲିଙ୍କିରେ ବିରାଜମାନ କରିଛନ୍ତି। ପ୍ରଭୁ ଆସିକିରି ପହଞ୍ଚି ଯାଇଛନ୍ତି, କିନ୍ତୁ ପ୍ରଭୁ ଯାଇନାହାନ୍ତି, ପ୍ରଭୁ ପାଲିଙ୍କିରେ ଅଛନ୍ତି। ଆକଣ୍ଠ ସେଇ ଅପୂର୍ବ ଘଷା ଜଳ ସୁବାସିତ ସୁଗନ୍ଧିତ ଜାଇଫଳ କର୍ପୂର ମିଶ୍ରିତ ଦିବ୍ୟ ଜଳକୁ ପାନ କରିବେ ମଣିମା। ଆଉ ସେଇ ଜଳକୁ ଯେତେବେଳେ ଜଳ ଲାଗି ହେଇଯିବ, ସେ ଜଳ ମହାପ୍ରଭୁ ଗ୍ରହଣ କରି ଯିବେ ଚାପ ଖେଳିବା ପାଇଁ, କାରଣ ଇଏ ଶୀତଳତାର ଯାତ୍ରା। ମହାପ୍ରଭୁଙ୍କର ସେଇ ଜଳକୁ ନେବା ପାଇଁ ଦେଖୁନାହାନ୍ତି ଭକ୍ତମାନଙ୍କ ଭିତରେ କେତେ ଉତ୍ସାହ, କେତେ ଆଗ୍ରହ, ଆମକୁ ଟିକେ ସେ ଘଷା ଜଳ ଦିଅନ୍ତୁ, ଆମକୁ ଟିକେ ସେ ଘଷା ଜଳ ଦିଅନ୍ତୁ, ଆମେ ସେ ଘଷା ଜଳ ନେବୁ। ତେଣୁ ପ୍ରଭୁଙ୍କର ଇଏ ଘଷା ଜଳ ପାଇବା ପାଇଁ ମନ ଭିତରେ ଭାରି ବ୍ୟାକୁଳ ହେଇକିରି ଭକ୍ତ ଥାନ୍ତି। ଆଉ ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ଅଞ୍ଜଳିରେ ଜଳ, ଆଞ୍ଜୁଳାରେ ଜଳ ପିଇଦେବୁ ମଣିମା, ବକଳକୁ ବସନ କରି ପରିଧାନ କରିବୁ। ଆପଣଙ୍କର ସାନ୍ନିଧ୍ୟ ଯଦି ଆମକୁ ପ୍ରାପ୍ତ ହେଉଛି ଏ ମହାପ୍ରଭୁ, ସଚି ପଦି ପଦ ମଧ୍ୟ ତୁଚ୍ଛ ତୁଚ୍ଛ। ହେ ମଣିମା, ଆପଣ ପାଖରେ ଥିଲେ, ଆମେ ଆପଣଙ୍କ ପାଖରେ ଥିଲେ, ଆଉ କିଛି ଦରକାର ନାହିଁ। ଜଳ ଲାଗି କରୁଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ସକଳ ସେବକମାନ ମହାପ୍ରଭୁଙ୍କର, ତାଙ୍କ ସେବକ ପ୍ରିୟ ମାଧବ ହେଉଛନ୍ତି ପ୍ରଭୁ, ଆଉ ସେବକମାନଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ। ଦେଖନ୍ତୁ, ପାଲିଙ୍କିରେ ଅଛନ୍ତି ରାମକୃଷ୍ଣ, ଜଳ ଲାଗି ସରିଲା, ବର୍ତ୍ତମାନ ବିଜେ ହେବେ ରାମକୃଷ୍ଣ। ଏପଟେ ମଣି ବିମାନରେ ବିରାଜମାନ କରିଛନ୍ତି ମୁରଲୀ ଫୁଙ୍କା ମଦନ ସୁନ୍ଦର କୋଟି କନ୍ଦର୍ପ ଦର୍ପ ଦଳା। ଭଗବାନଙ୍କର ସେ ରୂପକୁ ଦେଖି କେବଳ ମନୁଷ୍ୟମାନେ ନୁହଁ, ଏଠି ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଇତର ଜୀବମାନେ ରହିଛନ୍ତି ସମସ୍ତେ ଆଜି କୃତାର୍ଥ ମନେ କରୁଛନ୍ତି ନିଜକୁ। ମଣିମା ମଣି ବିମାନରେ ବସିଛନ୍ତି, ମଣିମା ମଣିମା ଡାକ ପଡୁଛି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ସକଳ ସେବକମାନେ ହାତକୁ ଯୋଡ଼ି ଚାତକ ପରି ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ। ଏଠି ପ୍ରଭୁଙ୍କୁ ଜଳ ଲାଗି ହେଲାଣି। ଜଳ କଥା କହୁ କହୁ ନରେନ୍ଦ୍ର, କାରଣ ପ୍ରଭୁଙ୍କୁ ଜଳ ଲାଗି ହେଲା, ନରେନ୍ଦ୍ର ମଧ୍ୟ ସମ୍ବାଦ ପାଇଗଲେ। ଦେଖନ୍ତୁ ଏଠି ନରେନ୍ଦ୍ର କି ଅସ୍ଥିର କି ଚଞ୍ଚଳ, ଜଳରାଶିକୁ ଆପଣ ଅବଲୋକନ କରନ୍ତୁ। ସମସ୍ତେ ବ୍ୟସ୍ତ ବିବ୍ରତ ହେଇଗଲେଣି, କାରଣ ପାଖରେ ପ୍ରଭୁଙ୍କୁ ପାଇ ପ୍ରଭୁ ଯଦି ବିମାନରୁ ଆସୁନାହାନ୍ତି, କିଏ ବା ଆଉ ସମ୍ଭାଳି ପାରିବ? କାହାର ସେ ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟ ଶକ୍ତି? ତେଣୁ ଏଠି ଧୈର୍ଯ୍ୟ ଧରିବା ଅସମ୍ଭବ। ଭକ୍ତ ଏଠି ଧୈର୍ଯ୍ୟ ହରା ହେଇଯାଆନ୍ତି। କେବଳ ଭକ୍ତ ନୁହଁ, ଏଠି ଜଡ଼ମାନେ ମଧ୍ୟ ଧୈର୍ଯ୍ୟ ହରା ହେଇଯାଆନ୍ତି। ପ୍ରକୃତି ମଧ୍ୟ ଧୈର୍ଯ୍ୟ ଧରିପାରନ୍ତି ନାହିଁ, କାରଣ ପରମାତ୍ମାଙ୍କୁ ପାଇ ଜୀବ କେମିତି ବା ରହିପାରିବେ? ମଣିମା ଆପଣ ଆସନ୍ତୁ ଆସନ୍ତୁ ପ୍ରଭୁ। ନରେନ୍ଦ୍ରର ଜଳ ଦେଖୁନାହାନ୍ତି କିପରି ଥଳଥଳ ହେଇକିରି, ଅସ୍ଥିର ହେଇକିରି, ଚଞ୍ଚଳ ଭାବରେ କେମିତି ଚହଲୁଛନ୍ତି ନରେନ୍ଦ୍ରର ଜଳ। ଆଉ ଭକ୍ତ ସେଇ ଜଳକୁ ଚାହିଁ ସେଇ ଜଳ ଭିତରେ ପ୍ରଭୁଙ୍କର ସେଇ ମଦନମୋହନଙ୍କର ମଧୁର ମୃଦୁଳ ହାସ ରୂପ ସେଇ ମୁଖକୁ ଦର୍ଶନ କରୁଛନ୍ତି। ମଣିମା, ଇଏ ନରେନ୍ଦ୍ରର ଜଳ ନୁହଁ, ଇଏ ସତେ ଯେପରି ଯମୁନାର ଜଳ, ଇଏ କାଳନ୍ଧିର ଜଳ। ମଣିମାଙ୍କର ଅପୂର୍ବ ଲୀଳା। ଚନ୍ଦନ ଯାତ୍ରାକୁ ପ୍ରଭୁ ଯାଇଛନ୍ତି, ଆଉ ଭକ୍ତଙ୍କ ବିନା କୌଣସି ଯାତ୍ରା ପ୍ରଭୁ କଲେଣି? ଭକ୍ତ ରହିବେ, ଭକ୍ତ ବସିଛନ୍ତି, ଏପଟେ ପ୍ରଭୁ ଆସିବେ। ପ୍ରଭୁଙ୍କର ସମ୍ବାଦ ଯେତେବେଳେ ଭକ୍ତମାନେ ପାଇଯାଇଛନ୍ତି, ଭକ୍ତ ଆଜି ଦେଖନ୍ତୁ ହରି ହରି ବୋଲ, ଦୁଇ ହାତ ଉର୍ଦ୍ଧ୍ୱକୁ ଟେକି ସୁନ୍ଦର ଭାବରେ ଭକ୍ତ ମଧ୍ୟ ଏପଟେ ପ୍ରସ୍ତୁତ ଏବଂ ପ୍ରଭୁଙ୍କର ଦର୍ଶନ କରିବା। ଆସନ୍ତୁ ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଭାବରେ ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ଶମିତ ଦଶ କଣ୍ଠ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ସୁନ୍ଦର ଚକା କଳା ଡୋଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପୂର୍ବ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଆଳତୀ ଦର୍ଶନ। ଏପଟେ ଆଳତୀ ଭିତରେ ମଣିମା ଆସି ଚାପରେ ଚାପାସନରେ ଆସୀନ ହେଲେଣି। ନନ୍ଦା ଭଦ୍ରା ଚାପ ଆଜି ଖୁସି ଆନନ୍ଦ ହସୁଛନ୍ତି, ପ୍ରସନ୍ନ ହେଇଯାଇଛନ୍ତି ମହାପ୍ରଭୁଙ୍କୁ ପାଇ। ଏପଟେ ଦେଖନ୍ତୁ, ବଡ଼ ଚାପରୁ ବଡ଼ ଚାପରେ ଯେଉଁ ରଜ୍ଜୁ ବନ୍ଧା ଯାଇଛନ୍ତି, ସେ ରଜ୍ଜୁ ଖୋଲା ଯାଉଛନ୍ତି, ବନ୍ଧନରୁ ମୁକ୍ତ ହେଉଛନ୍ତି ଆଜି ଚାପ। କାରଣ ଯିଏ ପରମାତ୍ମାଙ୍କୁ ପାଇଯାଆନ୍ତି, ସେ ସକଳ ବନ୍ଧନରୁ, ଭବବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଆଉ ସନ୍ଧ୍ୟା ଧୀରେ ଧୀରେ ସଞ୍ଜ ନହିଁ ନହିଁ ଆସୁଛନ୍ତି। କି ସୁନ୍ଦର ପରିବେଶ ଦେଖନ୍ତୁ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାହୁଁ ଚାହୁଁ 19 ଦିନ ହେଇଗଲା ଆଜ୍ଞା, କିନ୍ତୁ ଜଣାପଡ଼ୁଛି 19 ଦିନ ବିତିଗଲାଣି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, କିନ୍ତୁ କିଛି ଜଣାପଡ଼ୁନି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବୋଧେ ଜଣାପଡ଼ୁଛି ଏହି ଅଳ୍ପ ଦିନ ଆରମ୍ଭ ହେଇଛି। ଏମିତି ପ୍ରଭୁଙ୍କର ଯାତ୍ରା ଆଜ୍ଞା ଅନେକ ଯାତ୍ରା ରହିଛି। ଏଠି ତ ସବୁଦିନ ଯାତ୍ରା, କିନ୍ତୁ ଚନ୍ଦନ ଯାତ୍ରାର କଥା ନିଆରା। ଏବଂ ଆଉ ଗୋଟେ କଥା ଆଜ୍ଞା ସୁନ୍ଦର ଭାବରେ କ'ଣ ନା, ଆଉ 41 ଦିନର ଅପେକ୍ଷା। କ'ଣ ଆଉ 41 ଦିନ ପରେ କ'ଣ ହବ କି? କେଉଁ ଯାତ୍ରା ମହାପ୍ରଭୁଙ୍କର କୁହନ୍ତୁ କୁହନ୍ତୁ। ଆଉ 41 ଦିନର ଅପେକ୍ଷା, ଏଥର ରଥଯାତ୍ରା ଆମେ ଦର୍ଶନ କରିବା। ରଥଯାତ୍ରାର ମାତ୍ର ଆଉ 41 ଦିନ ରହିଲା। ଏଥର ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ରଥଯାତ୍ରା ଆଉ 41 ଦିନ ଆଜ୍ଞା। ତେଣୁ ଇଏ ମଧ୍ୟ ବିତିଯିବ, ପୁଣି ରଥଯାତ୍ରା ପଳେଇ ଆସିବ। ପ୍ରଭୁ ଚାପକୁ ବାହାରିଲେଣି ସୁନ୍ଦର ଭାବରେ। ନରେନ୍ଦ୍ର ସରୋବରର ସୁନ୍ଦର ପରିବେଶ, ଅପୂର୍ବ ଇଏ ଶୋଭା ଦେଖନ୍ତୁ। ସନ୍ଧ୍ୟା ସମୟରେ ମହାପ୍ରଭୁ ଚାପକୁ ବାହାରିଲେଣି। ନାଦମ୍ବିକା କାଦମ୍ବିକା ନାମକ ଦୁଇ ଗୋଟି ହଂସ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କୁ ନରେନ୍ଦ୍ରର ସରୋବର ଭିତରେ ନୌକା ବିହାର କରେଇବେ। ପ୍ରଭୁ ଭକ୍ତ ଏଠି ମହାପ୍ରଭୁଙ୍କୁ ଚାପକୁ ଦର୍ଶନ କରିବା ପାଇଁ ନରେନ୍ଦ୍ର ସରୋବରର ପାବଚ୍ଛକୁ ଦେଖନ୍ତୁ, ଜନସମୁଦ୍ର, ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେ ଚାପକୁ ଦେଖିବେ। ନରେନ୍ଦ୍ରର ଜଳ କେମିତି ଚହଲୁଛନ୍ତି, ଆଉ ପାବଚ୍ଛରେ ପ୍ରତିଟି ପାବଚ୍ଛ ଆଜି ଭକ୍ତମୟ। ପାବଚ୍ଛ ଆଜି ଭକ୍ତଙ୍କୁ ପାଇ ଧନ୍ୟ ହେଇଯାଇଛି। ମଣିମା ଆପଣଙ୍କର ଜାତ, ଆଉ ଆପଣଙ୍କ ଜାତରେ ଭକ୍ତ ଆସିକିରି ଏଠି ବସି ପଡ଼ିବେ କି ଭକ୍ତ ଛିଡ଼ା ହେଇଯିବେ? କାରଣ ଭଗବାନଙ୍କ ଠାରୁ ଭକ୍ତ ବଡ଼। ରାମୁତେ ଅଧିକ ରାମ କର ଦାସା। ତେଣୁ ଭକ୍ତଙ୍କ ସଙ୍ଗ ପାଇ ଆଜି ସମସ୍ତେ ଧନ୍ୟ, ସମସ୍ତେ କୃତକୃତ୍ୟ ହେଇଯାଇଛନ୍ତି। ଏଭଳି କ୍ଷେତ୍ର ଆଉ ଜଗତରେ କୋଉଠି ଅଛନ୍ତି? ଉପଦେଶେନ ବହୁନାନ ପ୍ରୟୋଜନମସ୍ତି ମସ୍ତିତେ ପ୍ରତ୍ୟକ୍ଷ ହ୍ୟାନୁଭୂତୋୟଂ କରଟୋ ବିଷ୍ଣୁରୂପଧୃକୁ। ଏପଟେ ଦେଖନ୍ତୁ, ମହାପ୍ରଭୁ ବିରାଜମାନ ହୋଇଯାଇଛନ୍ତି ଚାପ ଉପରେ, ଆଉ ସମସ୍ତ ସେବା ଉପଚାର ମଧ୍ୟ ପ୍ରଭୁଙ୍କର ସ୍ୱହସ୍ତରେ ଧରି ତାଙ୍କର ପ୍ରିୟ ସେବକମାନେ ମଧ୍ୟ ପ୍ରସ୍ତୁତ ପ୍ରଭୁଙ୍କର ସେବା କରିବେ। ଏବଂ ମହାପ୍ରଭୁ ଚାପ ଉପରେ ବିରାଜମାନ ହୋଇଛନ୍ତି ଆସନରେ, ରୌପ୍ୟ ସିଂହାସନରେ ମଦନ ସୁନ୍ଦର। ଦେଖନ୍ତୁ, ପ୍ରଭୁଙ୍କ ପାଇଁ ସମସ୍ତେ ଯେମିତି ଖୁସି ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି। ଏବଂ ଯେଉଁ ମାଳା ଗୁଡ଼ିକ ଲମ୍ବିଛି, ଚାପ ଉପରେ ଯେଉଁ ମାଳା ଲମ୍ବିଛି, ସେ ମାଳା ମଧ୍ୟ ଦେଖନ୍ତୁ କେମିତି ଦୋହଲୁଛନ୍ତି, ପବନ ବାୟୁ ସଂସ୍ପର୍ଶରେ ସେ ମାଳ ମଧ୍ୟ ଦୋହଲୁଛନ୍ତି। କାରଣ ମଣିମାଙ୍କର ଏଇ ଯେଉଁ ସୁନ୍ଦର ରୂପକୁ ଦେଖି ସମସ୍ତେ ଆଜି ବିଚଳିତ ହେଇଯାଉଛନ୍ତି। ଆହେ ମହାପ୍ରଭୁ, କି ସୁନ୍ଦର ରୂପ ଆପଣଙ୍କର ହେ ମଣିମା। ତେଣୁ ମଣିମାଙ୍କର ସେ ରୂପକୁ ସମସ୍ତେ ଦର୍ଶନ କରୁଛନ୍ତି। ଶ୍ରବଣ ଯୁଗଳେ ମକର କୁଣ୍ଡଳ ଖେଳଇ ସେ ଗଣ୍ଡ ମଣ୍ଡଳ ପାଖ, କରରେ କତଟି କଙ୍କଣ ବାହୁଟି, ହୃଦୟରେ ବ୍ୟାଘ୍ର ନଖି ପଦକ। ଦେଖନ୍ତୁ, ହରି ହରି ବୋଲ। ଆହେ ମଣିମା, ଚାମର ସେବା ଆରମ୍ଭ ହେଲା। ମହାପ୍ରଭୁ ମଧ୍ୟ ଦେଖନ୍ତୁ ତାଙ୍କ ଚାପରୁ କିଭଳି ଭାବରେ ସୁନ୍ଦର ଭାବରେ ତାଙ୍କର ଚାପ ଆଗକୁ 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 କୂଳରୁ ନରେନ୍ଦ୍ରର ଗର୍ଭକୁ ଗତି କଲେଣି। ଏବଂ ମହାପ୍ରଭୁ ଆଗ ପଞ୍ଚମହାଦେବ ବାହାରିଲେ, ଭଗବାନ ଶଙ୍କର ଦେବ ଦେବ ମହାଦେବ ତ୍ରିପୁରାରୀ ଭଗବାନ ଶଙ୍କର ଆଗ ବାହାରିଲେ। ଏବଂ ମହାପ୍ରଭୁଙ୍କୁ ଚାହିଁ ଚାହିଁ ମହାପ୍ରଭୁ ଭଗବାନ ଶଙ୍କରଙ୍କୁ ଚାହିଁଛନ୍ତି, ଶଙ୍କର ମଦନ ସୁନ୍ଦରଙ୍କୁ ଚାହିଁଛନ୍ତି। ଶିବ ବିଷ୍ଣୁଙ୍କର ଭାବକୁ କିଏ ବୁଝିପାରିବ? ବିଷ୍ଣୁଶ୍ଚ ହୃଦୟ ଶିବ, ଶିବଶ୍ଚ ଶିବଙ୍କର ହୃଦୟରେ ବିଷ୍ଣୁ, ବିଷ୍ଣୁଙ୍କ ହୃଦୟରେ ଶିବ। ଭଗବାନ କହୁଛନ୍ତି ଆତ୍ମା ମୋହର ପଶୁପତି। ପ୍ରଭୁଙ୍କର ଆତ୍ମା ହେଉଛନ୍ତି ପଶୁପତି। ଏବଂ ସୁସୁନ୍ଦର ସୁଦିବ୍ୟ ଚାପ ନରେନ୍ଦ୍ରର ଜଳ ଭିତରେ, ଜଳର ଗର୍ଭରେ ଯେତେବେଳେ ସେ କାତ ନିକ୍ଷେପ କରୁଛନ୍ତି, ସେ କାତର ନିକ୍ଷେପ ଦ୍ୱାରା ବଳ ପ୍ରାପ୍ତି ହେଉଛନ୍ତି ଭୂମିରୁ। ଭୂମିରୁ ବଳ ପ୍ରାପ୍ତ ହେଲା ପରେ ଚାପ ଚଳାୟମାନ ହେଉଛନ୍ତି। ପ୍ରଭୁଙ୍କ ସୃଷ୍ଟିରେ ଇଏ ବିଚିତ୍ର ଲୀଳା। ନାଦମ୍ବିକା କାଦମ୍ବିକା ହଂସ ଦୁଇ ଗୋଟିକୁ ଦେଖନ୍ତୁ। ମହାପ୍ରଭୁଙ୍କର ଏମାନେ ହେଉଛନ୍ତି ସେବକ। ପ୍ରଭୁଙ୍କର ସେବା ପାଇଁ ସମସ୍ତେ ବ୍ୟାକୁଳ ହେଇକରି ଥାନ୍ତି। ଆଉ ମହାପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ, ଆପଣଙ୍କର ଛତିଶା ନିଯୋଗ ମଧ୍ୟରେ ମୋତେ ଗଣିବ ମଣିମା। ମହାପ୍ରଭୁ ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା ହେ ମୋତେ ନୀତି, ଢାଲୁଥିବି ଭାବେ ଆଲୋଟ ଚାମର ଗାଇ ତୁମ୍ଭ ଗୁଣ ଗୀତି। ଆଲୋଟ ଚାମର ସେବା ପଡୁଛି, ଆଲୋଟ ପଡୁଛି, ଚାମର ପଡୁଛି, ସେବା ଚାଲିଛି। ପଞ୍ଚମହାଦେବ ବାହାରିଲେ ଆଗରେ ଆଗରେ, ପଛରେ ମଧ୍ୟ ଏପଟେ ପ୍ରଭୁଙ୍କର ସାନ ଚାପ ସୁନ୍ଦର ଭାବରେ ଗତି କରୁଛନ୍ତି ନରେନ୍ଦ୍ରର ଜଳରେ। ଆଉ ଦେଖନ୍ତୁ ଏଠି ପ୍ରଭୁଙ୍କର ଚାପକୁ ଦେଖନ୍ତୁ, ଚାପର ମୁଖ କୁଆଡ଼େ ଥିଲେ? ଚାପର ମୁଖ ଦକ୍ଷିଣକୁ ଥିଲେ, ବର୍ତ୍ତମାନ ଉତ୍ତରାଭିମୁଖୀ ହେବେ ମହାପ୍ରଭୁଙ୍କର ଚାପ। ଆଉ ପ୍ରଭୁ ଯେତେବେଳେ ଦକ୍ଷିଣାଭିମୁଖୀ ହେଇକରି ଏଠି ନରେନ୍ଦ୍ର ସରୋବର ଚାପରେ ଥାଆନ୍ତି, ଇଏ ଦର୍ଶନ ଯେଉଁମାନେ କରନ୍ତି ସେମାନେ କୃତାର୍ଥ, ଧନ୍ୟ ହେଇଯାଆନ୍ତି। ପ୍ରଭୁ ଚାପକୁ ବାହାରିଲେ ଦୁଇ ଗୋଟି ଚାପର ଅତି ସୁନ୍ଦର ଦର୍ଶନ ଆମେମାନେ କରୁଛେ ଜୟ ଜଗନ୍ନାଥ ଟିଭିରେ, ଯାହାକି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ଇଏ ଜୟ ଜଗନ୍ନାଥ ଟିଭି ହେଉଛି ପ୍ରଭୁଙ୍କର ଆଜ୍ଞା ଚ୍ୟାନେଲ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ଆପଣ ଦର୍ଶନ କରୁଛନ୍ତି। 12 ମାସର 13 ଯାତ୍ରା ସମସ୍ତ କଥା ଆମେମାନେ ଜାଣିପାରୁଛେ ପ୍ରଭୁଙ୍କର ଅନୁଗ୍ରହରୁ, ପ୍ରଭୁଙ୍କର ଅନୁକମ୍ପାରୁ ଜୟ ଜଗନ୍ନାଥ ଟିଭି ଟେଲିଭିଜନ ମାଧ୍ୟମରେ। ଏବଂ ଆଉ 41 ଦିନର ଅପେକ୍ଷା, ଆମେ ରଥଯାତ୍ରା ଦେଖିପାରିବା ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ନରେନ୍ଦ୍ର ସରୋବରରୁ ସିଧା ପ୍ରସାରଣ ମାଧ୍ୟମରେ ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ପ୍ରଭୁ ଚାପ ଖେଳୁଛନ୍ତି, ଦୁଇ ଗୋଟି ଅପୂର୍ବ ଚାପ ମଣିମାଙ୍କର, ଇଏ ନନ୍ଦା ଆଉ ଭଦ୍ରା ଚାପ ନରେନ୍ଦ୍ର ଜଳ ଭିତରେ କିପରି ପ୍ରଭୁଙ୍କୁ ନୌକା ବିହାର କରାଉଛନ୍ତି।
ଦେଖନ୍ତୁ ଦେଖନ୍ତୁ, ସକଳ ଭକ୍ତମାନେ ଚତୁର୍ଦିଗରୁ ନରେନ୍ଦ୍ରର ପାବଚ୍ଛ ଆଜି ପରିପୂର୍ଣ୍ଣ, ଭକ୍ତମାନଙ୍କର ଭିଡ଼। କାରଣ ଇଏ ପ୍ରଭୁଙ୍କର ଇଏ ଯେଉଁ ଯାତ୍ରା, ଗନ୍ଧ ପୁଷ୍ପୋଦକୈ, ମାନେ ଗନ୍ଧ ଯାତ୍ରା, ଇଏ ପ୍ରଭୁଙ୍କର ଚନ୍ଦନ ଯାତ୍ରା। ତେଣୁ ମହାପ୍ରଭୁ ଶୀତଳ ଉପଚାରକୁ ପ୍ରାପ୍ତ କରିବା ପାଇଁ, ଶୀତଳତାକୁ ପାଇବା ପାଇଁ ମଣିମା ଆସିଛନ୍ତି। ଆଉ ସଜନୀ ଗୋ ଦୀନ ବାନ୍ଧବ ମାଧବର ସେଇ ମାଧବ ମାସେ, ନୃପତି ଚନ୍ଦନ ନୃପତି ନନ୍ଦନ ଚନ୍ଦନ ଯାତ୍ରା ଦେଖେ ହରସେ। ତେଣୁ ଦେଖନ୍ତୁ ସେ ନୌକାକୁ କି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ନୌକା ବିହାରର ଅପୂର୍ବ ଦୃଶ୍ୟ। ପ୍ରଭୁ କୂଳରେ କୂଳରେ, ଧାରରେ ଧାରରେ, ଏପଟେ ଚାପ ଭିତରେ ପ୍ରଭୁଙ୍କର ସେବା ଚାଲିଛି, ଆଉ ଜଳ ଭିତରେ ଜଳ ବିହାରୀ, ଜଳାନ୍ତର ବିହାରମ ପଞ୍ଚମହାଦେବଙ୍କର ଚାପ। ଭଗବାନ ଦେବ ଦେବ ମହାଦେବ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବରା। ଭଗବାନ ଚନ୍ଦ୍ରମୌଳି ଦିଗମ୍ବର ଆଶୁତୋଷ ମଣିମା ଚାପ ଖେଳୁଛନ୍ତି ଜଳ ଭିତରେ। ପଞ୍ଚ ମହାଦେବ ପ୍ରଭୁଙ୍କ ସହିତ ପାଞ୍ଚ ରୂପ ଦେଖୁନାହାନ୍ତି ମହାପ୍ରଭୁଙ୍କର। ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ବಂ ବଂ ବଙ୍କତ ଭମ୍ବ ଭମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ ଶିବಂ ଶଙ୍କରಂ। ଭଗବାନ ଶଙ୍କର ଆସିଲା ବେଳେ ବିମାନରେ, ଆସିଲା ବେଳେ ବିମାନରେ ମହାପ୍ରଭୁଙ୍କର ମଣି ବିମାନରେ ଲୋକନାଥ ମହାଦେବ ମଣି ବିମାନ ପଛରେ ଲୋକନାଥ ମହାପ୍ରଭୁଙ୍କ ବିମାନ। ଲୋକନାଥ ହେଉଛନ୍ତି କ୍ଷେତ୍ରର ଶିବ, ଶିବଜସ୍ୟ ଲୋକନାଥ। ଆଉ ଏଠି ବାବା ଲୋକନାଥ ତ୍ରିଶୂଳଧାରୀ, ପଞ୍ଚ ମହାଦେବ ପଞ୍ଚାନନ ଭଗବାନ ଶଙ୍କର ପଞ୍ଚ ପାଣ୍ଡବ ରୂପରେ ଏଠି ଲୀଳା କରୁଛନ୍ତି, ପ୍ରଭୁଙ୍କ ସହିତ ବିହାର କରୁଛନ୍ତି। ଆଉ ସେବା ଚାଲିଛି, ଚାମର ଆଲଟ ସେବା ଚାଲିଛି ମଣିମାଙ୍କୁ। ସଙ୍ଗତେ ପଞ୍ଚ ପାଣ୍ଡବ ଲଭନ୍ତି ଆନନ୍ଦ। ସଙ୍ଗତରେ ପଞ୍ଚ ମହାଦେବ ଆନନ୍ଦ ଲଭୁଛନ୍ତି। ଆଉ ପଞ୍ଚ ମହାଦେବଙ୍କ ମଝିରେ କିଏ ବସିଛନ୍ତି ଜାଣନ୍ତି? ଲୋକନାଥ ମହାପ୍ରଭୁ, ଶ୍ରୀ ଲୋକନାଥ ମହାଦେବ ବସିଛନ୍ତି ମଝିରେ। କେଉଁ ଯୁଗ ଯୁଗରୁ କାଳ କାଳରୁ ଶଙ୍ଖ କ୍ଷେତ୍ରର ଅଗ୍ରଭାଗରେ ମଣିମା ବସିଛନ୍ତି ଲୋକନାଥ ମହାଦେବ। ରତ୍ନୈ କଳ୍ପିତମାସନଂ ହିମଜଲୈଃ ସ୍ନାନಂ ଚ ଦିବ୍ୟାମ୍ବରଂ ନାନାରତ୍ନ ବିଭୂଷିତାଂ ମୃଗମଦା ମୋଦାଙ୍କିତಂ ଚନ୍ଦନಂ। ଭକ୍ତମାନେ ମନ ମନ୍ଦିର ଭିତରେ, ମାନସ ମନର ମନ୍ଦିର ଭିତରେ ମାନସ ପୂଜା କରୁଛନ୍ତି। ହେ ମହାପ୍ରଭୁ, ଆପଣ ମୋର ମନ ମନ୍ଦିର ଭିତରେ ମୁଁ ଆପଣଙ୍କୁ ଅର୍ଚ୍ଚନ କରିବି, ମଣିମା ପୂଜା କରିବି ହେ ମହାପ୍ରଭୁ। ତେଣୁ ଆଉ ଏଠି ପ୍ରଭୁ ମହାପ୍ରଭୁ ଆଗ ସିନା ଚାପ ଉପରେ ବିରାଜମାନ ହୁଅନ୍ତି, କିନ୍ତୁ ପ୍ରଭୁଙ୍କର ଆପଣ ଦେଖିବେ ମହାପ୍ରଭୁଙ୍କର ଚାପ ପଛରେ ଆସୁଛନ୍ତି। ଏଠି ପଞ୍ଚମହାଦେବ ବଡ଼ ଚାପ ଆଗରେ ଆଗରେ ଯାଉଛନ୍ତି। ପ୍ରଭୁଙ୍କର ଯାତ୍ରାରେ ଭଗବାନ ପଞ୍ଚମହାଦେବ ସମ୍ମିଳିତ ହୋଇଛନ୍ତି। ଆଗରେ ଏକ ଡଙ୍ଗାରେ ମଧ୍ୟ ବୈଜୟନ୍ତ୍ରୀ ସେବକ ସେଇ ତାଙ୍କର ଅପୂର୍ବ ବାଦ୍ୟକୁ ମଧ୍ୟ ବଜାଉଛନ୍ତି। ଆଗରେ ଆଗରେ ବାଦ୍ୟ ରହିଛନ୍ତି। ଇଏ ବାଦ୍ୟର ଏମିତି ପ୍ରାଧାନ୍ୟତା ରହିଛି, କାରଣ ବାଦ୍ୟ ଘଣ୍ଟ ଏବଂ ଇଏ ବାଜା ଶଙ୍ଖ ଏସବୁ ଯେଉଁ ଦେବବାଦ୍ୟ ରହିଛନ୍ତି, ଇଏ ବାଦ୍ୟ ବାଜିବା ଦ୍ୱାରା ବାତାବରଣରେ ଯେଉଁ ଆମର ସବୁ ଦୁଷ୍ଟ ଶକ୍ତିମାନେ, ନକାରାତ୍ମକ ଶକ୍ତିମାନେ ରହିଥାନ୍ତି, ସେମାନେ ସବୁ ଛାଡ଼ିକିରି ପଳେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ସେବା ଚାଲିଛି, ସେମାନେ ବାଧା ସୃଷ୍ଟି ନ କରିବା ପାଇଁ ଏସବୁ ବ୍ୟବସ୍ଥା। ଏବଂ ପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ସିଏ ଯିବେ ମାନେ ତେଣୁ ଏସବୁ ବାଦ୍ୟ ରହିବ। ସେମିତି ଆମର ମଧ୍ୟ ପୂଜା କଲାବେଳେ ଦିଗବନ୍ଧନ ଯେଉଁ କରାଯାଏ, ପୂର୍ବେ ରକ୍ଷତୁ ବାରାହ ଆଗ୍ନେୟମ ଗରୁଡ଼ଧ୍ୱଜ ଦକ୍ଷିଣେ ପଦ୍ମନାଭସ୍ତୁ ନୈଋତ୍ୟାଂ ମଧୁସୂଦନ। ଏପଟେ ଦେଖନ୍ତୁ ଆସୁଛନ୍ତି ମଧୁସୂଦନ, ଚାପେଶୁ ମଧୁସୂଦନ। ଆଉ ସେଇ ମଧୁସୂଦନ ଚାପରେ ବିରାଜମାନ କରିଛନ୍ତି। ଆଉ ଧୀର ମନ୍ଦର ଗତିରେ ନାଦମ୍ବିକା କାଦମ୍ବିକା ଦୁଇ ଗୋଟି ଯେଉଁ ହଂସ ରହିଛନ୍ତି, ସିଏ କିଭଳି ଭାବରେ ସତେ ଯେପରି ପ୍ରଭୁଙ୍କର ଚାପକୁ ସେଇମାନେ ଟାଣିକିରି ଆଣୁଛନ୍ତି। ଆଉ ପ୍ରଭୁଙ୍କର ଚାପ କେମିତି ଆସୁଛି ଦେଖନ୍ତୁ, କେତେବେଳେ ଟିକେ ବାମକୁ ପ୍ରଭୁ ଚାହିଁ ଦେଉଛନ୍ତି, କେତେବେଳେ ପ୍ରଭୁ ଟିକେ ଦକ୍ଷିଣକୁ ଚାହିଁ ଦେଉଛନ୍ତି। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଛି। ସକଳ ଭକ୍ତମାନେ କିଏ ନରେନ୍ଦ୍ରର ପାବଚ୍ଛ ଉପରେ, କିଏ କିଏ ନରେନ୍ଦ୍ରର ପୁଷ୍କରିଣୀର ଉର୍ଦ୍ଧ୍ୱଦେଶରେ ଛିଡ଼ା ହେଇ ଦୂରରୁ କିଏ ଦେଖୁଛନ୍ତି, କିଏ ପାଖରୁ ଦେଖୁଛନ୍ତି। ଭକ୍ତ କହୁଛନ୍ତି, ମହାପ୍ରଭୁ, ଆମେ ଆପଣଙ୍କୁ ଯେଉଁଠି ଦେଖିଲେ ଆପଣ ସବୁବେଳେ ସୁନ୍ଦର ହେ ମଣିମା। କିନ୍ତୁ ଯିଏ ପ୍ରଭୁଙ୍କର ଯେଉଁମାନେ ଅତି ନିକଟତର ଭକ୍ତ, ସେମାନେ କୁହନ୍ତି, ମଣିମା, ଆପଣଙ୍କୁ ପାଖରୁ ଆମେ ଦେଖିପାରିବୁନୁ। ନା କାହିଁକି? ନା ପାଖରୁ ଦେଖିଲେ ଆଖି ଛଳ ଛଳ ହେଇଯିବ ମଣିମା, ଆପଣଙ୍କର ଦର୍ଶନ କରିଦେଲେ। ଏବଂ ଦେଖନ୍ତୁ, ବାଉଁଶ ଦଣ୍ଡଟି ଯେତେବେଳେ ନିକ୍ଷେପ କରୁଛନ୍ତି ଜଳ ଭିତରେ, କେମିତି ଜଳ ଉପରକୁ ପଳେଇ ଆସୁଛନ୍ତି। ବାଉଁଶ ଦଣ୍ଡକୁ ଯେତେବେଳେ ନରେନ୍ଦ୍ରର ଗର୍ଭ ଭିତରେ ନିକ୍ଷେପ କରୁଛନ୍ତି, କିପରି ଜଳର ଛିଟିକା ଉପରକୁ ଆସିକିରି ପଡ଼ୁଛନ୍ତି। ଇଏ ଏକ ଅପୂର୍ବ ଦୃଶ୍ୟ ଆଜ୍ଞା। ସତେ ଯେପରି କାଳିନ୍ଦୀ ଜଳରେ ବନମାଳୀ ସୁନ୍ଦର ଲୀଳା କରୁଛନ୍ତି, ଆଉ ସେଇ ଲୀଳାକୁ ସମସ୍ତ ଭକ୍ତମାନେ ଗୋପୀ ଭାବକୁ ହୃଦୟରେ ଧାରଣ କରି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚାପ। ଆଗରେ ପଞ୍ଚମହାଦେବ, ପଛରେ ଭଗବାନ ମଦନ ସୁନ୍ଦର। ଇଏ ଅପୂର୍ବ ଲୀଳା କରୁଛନ୍ତି ମହାପ୍ରଭୁ। ତାଙ୍କ ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଏ ଲୀଳାର ମହିମା ଦେବତାଙ୍କୁ ଜଣା ନାହିଁ। ଯେଉଁ ପ୍ରଭୁଙ୍କ ଆଗରେ ବ୍ରହ୍ମା ଶଙ୍କର ହାତକୁ ଯୋଡ଼ି ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇଛନ୍ତି, ଦେବତାମାନେ ଜାଣନ୍ତି ନାହିଁ, ଇଏ ପ୍ରଭୁ ଜାଣନ୍ତି। ଆଉ ପ୍ରଭୁ ଯାହାକୁ ଜଣେଇ ଦିଅନ୍ତି, ସୋଇ ଜାନଇ ଯେହୁ ଦେହି ଜନାଇ। ପ୍ରଭୁ ସିଏ ଜାଣିପାରିବ ଯାହାକୁ ଆପଣ ଜଣେଇ ଦେବେ। ଏଠି ଧଳା ଛତ୍ରୀ ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ, ସୁନ୍ଦର ଭାବରେ ଏ ନରେନ୍ଦ୍ର ସରୋବରରେ ଭକ୍ତମାନେ ଦଣ୍ଡାୟମାନ ହୋଇ ଛିଡ଼ା ହେଇଯାଇଛନ୍ତି ଭକ୍ତ। କାହିଁକି ନା ପ୍ରଭୁ ଜଳ ଭିତରେ ଅଛନ୍ତି, ବସି ପଡ଼ିଲେ ପ୍ରଭୁଙ୍କର ସେ ଚାପ ଦେଖାଯିବନି। ତେଣୁ ଟିକେ ଛିଡ଼ା ହେଇଗଲେ, ଦଣ୍ଡାୟମାନ ହେଇଗଲେ ଭଲ ଭାବରେ ମହାପ୍ରଭୁଙ୍କର ଚାପ ନୌକା ବିହାରର ଦୃଶ୍ୟକୁ ଭକ୍ତ ମନେ ମନେ ଦେଖିକିରି ପ୍ରଭୁଙ୍କୁ କେତେ କ'ଣ କଳ୍ପନା କରିଦିଅନ୍ତି ଭକ୍ତମାନେ, ମନ ଭିତରେ ଭାବି ଦିଅନ୍ତି। କିନ୍ତୁ ଚାପ ଦେଖିବା ବେଳେ ଆଜ୍ଞା ଇଏ ଘର ସଂସାର ଜଞ୍ଜାଳ କଥା ମନେ ପଡ଼େ ନାହିଁ। କେବଳ ପ୍ରଭୁ ମନ ଭିତରେ ରହିଥାନ୍ତି, ଭାବନାରେ ରହିଥାନ୍ତି, ଚେତନାରେ ରହିଥାନ୍ତି, ନୟନରେ ସେଇ ପ୍ରଭୁ ରହିଥାନ୍ତି। ହେ ମହାପ୍ରଭୁ, ଭକ୍ତ ତ କୁହନ୍ତି, ମଣିମା ଆପଣ ଆସନ୍ତୁ, ମଣିମା ଆସନ୍ତୁ, ମୋର ମନର ମଣି ବିମାନରେ ଆସି ମୋର ନୟନର ନରେନ୍ଦ୍ର ଜଳରେ ଆପଣ ଚାପ ଖେଳନ୍ତୁ। ଆଉ ସେଇ ଚରମ ଡୋଳାରେ, ଚରମ ଚକ୍ଷୁରେ, ନୟନରେ ଭକ୍ତ ଇଏ ମହାପ୍ରଭୁଙ୍କର ନୌକା ବିହାରର ଦୃଶ୍ୟକୁ, ଚନ୍ଦନ ଯାତ୍ରାର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ପ୍ରଭୁଙ୍କର କେତେ ଜାତ ଆଜ୍ଞା, ଆଉ 41 ଦିନର ଅପେକ୍ଷା। 41 ଦିନ ପରେ ଆମେ ମାନେ ଦର୍ଶନ କରିବା ମହାପ୍ରଭୁଙ୍କର ରଥଯାତ୍ରା। ଏବଂ ଏଥର ରଥଯାତ୍ରା ଆପଣମାନେ ଦେଖି, ଆମେମାନେ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମାତ୍ର 41 ଦିନ। ଏପଟେ ପ୍ରଭୁ ନରେନ୍ଦ୍ରର କୂଳେ କୂଳେ ମଣିମା ଯାଉଛନ୍ତି ଏବଂ ନାଉରିଆ ସେବକମାନେ କିଭଳି ଭାବରେ ଦେଖନ୍ତୁ, ଏଇ ଯେଉଁ କାତ ରହିଛି, ସେ କାତକୁ ମାନେ ପରସ୍ପର ଭିତରେ କଥୋପକଥନ ହିଁ ସେମାନେ ତାଙ୍କର କୌଶଳ, ସେ ତାଙ୍କର ଥାକ ଜାଣିଥାନ୍ତି କେଉଁଠି କେତେ ଜଳ ନାଉରିଆଙ୍କୁ ଜଣା, କାରଣ ସେମାନେ ଓତପ୍ରୋତ ଭାବରେ ସମ୍ପୃକ୍ତ ଏ ଜଳ ଭିତରେ। ତେଣୁ ସେମାନେ ଜାଣନ୍ତି କେଉଁଠି କିପରି। ଏବଂ ବାଉଁଶ ଦଣ୍ଡର ଆକାରକୁ ଦେଖନ୍ତୁ, କେତେ ବିରାଟ କାୟ, ପାଖାପାଖି 18ରୁ 20 ଫୁଟ ଇଏ ଅଧିକ, ତାହୁଁଠୁ ମଧ୍ୟ ଅଧିକ ହେବେ ଇଏ ଆକାରରେ। ଏବଂ ସେଇ ଦଣ୍ଡ ନିକ୍ଷେପ କରୁଛନ୍ତି ଭୂଗର୍ଭରେ, ଏବଂ ଅଗ୍ରଭାଗଟି ନୁହଁ, ନିମ୍ନ ଭାଗଟି ଯେଉଁପଟ ମଜବୁତ ଅଛି, ସୁଦୃଢ଼ ଅଛି, ସେଇ ଭାଗଟିକୁ ସେ ଜଳ ଭିତରେ ଯେତେବେଳେ ନିକ୍ଷେପ କରୁଛନ୍ତି, ସୁନ୍ଦର ଗତି, ସୁନ୍ଦର ଭାବରେ ଚଳାୟମାନ ହେଉଛନ୍ତି ନରେନ୍ଦ୍ରର ଜଳ ଭିତରେ ଚାପ। ଆଉ ଚାରିପଟେ ଚତୁର୍ଦିଗରେ ଭକ୍ତ ଆନନ୍ଦର ସହିତ ମଧ୍ୟ ଦେଖନ୍ତୁ ପୁଷ୍କରିଣୀକୁ ଲମ୍ଫ ପ୍ରଦାନ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ। କାରଣ ଭକ୍ତମାନେ ଇଏ ଚାପ, ମହାପ୍ରଭୁ କୂଳରେ କୂଳରେ ଚାପ ଖେଳିକିରି ପ୍ରଭୁ ଯେତେବେଳେ ଯାଉଥିବେ, ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଇଏ ନରେନ୍ଦ୍ର ଭିତରେ ଟିକେ ସ୍ନାନ କରିବା ପାଇଁ ପ୍ରଭୁ ଶୀତଳତାକୁ ଅନୁଭବ କରୁଛନ୍ତି। ପ୍ରଭୁଙ୍କୁ ଶୀତଳତା ଉପଚାର ଅର୍ପଣ କରାଯାଉଛି ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା। ଆଉ ମହାପ୍ରଭୁ ଚାପ ଖେଳିଲା ବେଳେ ଇଏ ନରେନ୍ଦ୍ରର ଜଳ, ନରେନ୍ଦ୍ରର ପରିବେଶ, ଇଏ ବାତାବରଣ ମଳୟାଚଳ ଚନ୍ଦନର ସୁଗନ୍ଧରେ ମହମହ ବାସୁଥାଏ। ଆଉ ସେଇ ବାସନାକୁ ଆଘ୍ରାଣ କରିବା ପାଇଁ, ଆଘ୍ରାଣ ତ କରୁଥାନ୍ତି ଭକ୍ତମାନେ, କିନ୍ତୁ ବାସନାକୁ ଆଘ୍ରାଣ କରିବା ସହିତ ଇଏ ପ୍ରଭୁ ଯେହେତୁ ନରେନ୍ଦ୍ର ଭିତରେ ଅଛନ୍ତି, ଇଏ ଗଙ୍ଗା ଠାରୁ ମଧ୍ୟ ଆହୁରି ଅଧିକ ମହିମା ବୃଦ୍ଧି ପାଇଥାଏ ନରେନ୍ଦ୍ରର। କାରଣ ସବୁ ତୀର୍ଥମାନେ ପ୍ରଭୁ ଚାପ ଖେଳିଲା ବେଳେ ଆସିକିରି ନରେନ୍ଦ୍ରରେ ଆବାହିତ ହେଇକିରି ମିଶିଯାଆନ୍ତି। ରେ ନରେନ୍ଦ୍ରରେ, ଆମକୁ ଟିକେ ତୋ ଭିତରେ ସ୍ନାନ ଦିଅ, ଆମକୁ ଟିକେ ତୁମ ଭିତରେ ସ୍ଥାନ ଦିଅ, ଆମେ ତୁମ ଭିତରେ ମିଶିଯିବୁ। ଆମେ ପ୍ରଭୁଙ୍କୁ ନୌକା ବିହାର କରିବେ ମଣିମା ମହାପ୍ରଭୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ଆମେ ମଧ୍ୟ ପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ଆମକୁ ଦିଅନ୍ତୁ ମଣିମା। କାରଣ ପ୍ରଭୁଙ୍କର ଏଡ଼େ ବଡ଼ ଠାକୁର, ତାଙ୍କର କେଡ଼େ ବଡ଼ ମନ୍ଦିର, ବିରାଟ ବଡ଼ ମନ୍ଦିର, ଆଉ ତାଙ୍କର ଇଏ ଯେଉଁ ମନ୍ଦିର ମହାପ୍ରଭୁଙ୍କର, ଯିଏ ଦେଖେ ପ୍ରଭୁଙ୍କୁ କୁହେ ମଣିମା ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା ହେ ମୋତେ ନୀତି, ଢାଲୁଥିବି ଭାବେ ଆଲଟ ଚାମର ଗାଇ ତୁମ୍ଭ ଗୁଣଗୀତି। ହେ ମଣିମା, ମୋତେ ଆପଣ ସେବକଟିଏ ବୋଲି ମନେ କରିବେ। ପ୍ରଭୁ, ଆପଣ କେଡ଼େ ବଡ଼ ଠାକୁର, ଆପଣଙ୍କର କେତେ ସେବକ ରହିଛନ୍ତି ମହାପ୍ରଭୁ। ଏତେ ଯେ ଏତେ ସେବକ ଆପଣଙ୍କର ରହିଛନ୍ତି ଯେ ହେ ମଣିମା, ଚାଉଳରୁ ଗୋଡ଼ି ବାଛିବା ପାଇଁ ମଧ୍ୟ ଆପଣଙ୍କର ସେବକ ଅଛନ୍ତି, ଆଉ ପାରା ଉଡ଼େଇବା ପାଇଁ ମଧ୍ୟ ଆପଣଙ୍କର ସେବକ ଅଛନ୍ତି। ମଣିମା, ମୋତେ ବି ଗୋଟେ ଛୋଟିଆ ସେବକ ହିସାବରେ ଗଣିବେନି? ଭକ୍ତ ଏଇ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଭଗବାନ ଶଙ୍କରଙ୍କର, ପଞ୍ଚ ମହାଦେବଙ୍କର ଇଏ ବଡ଼ ଚାପର ଦର୍ଶନ ଦେଖନ୍ତୁ। ନାଦମ୍ବିକା କାଦମ୍ବିକା କିଭଳି ଭାବରେ ନେଇକରି ଯାଉଛନ୍ତି ଭଗବାନ ଶଙ୍କରଙ୍କର ଚାପକୁ ସୁନ୍ଦର ଭାବରେ। ଶାକାନାମୟୁତଂ ଜଳଂ ରୁଚିକରଂ କର୍ପୂର ଖଣ୍ଡୋଜ୍ୱଳଂ ତାମ୍ବୁଳଂ ମନସା ମୟା ବିରଚିତಂ ଭକ୍ତ୍ୟା ପ୍ରଭୋ ସ୍ୱୀକୁରୁ। ହେ ମୋର ନାଥ, ହେ ମଣିମା, ଆପଣ ଜଳ ଭିତରେ ଅଛନ୍ତି। ଭକ୍ତମାନେ ମାନସରେ ଭଗବାନ ଶଙ୍କରଙ୍କୁ, ଯେଉଁମାନେ ଶୈବ ସେମାନେ ମାନସ ପୂଜା କରୁଛନ୍ତି ଭଗବାନ ଶଙ୍କରଙ୍କର। ଭଗବାନ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର ଭଗବାନ ପଞ୍ଚ ମହାଦେବ, ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, କପାଳମୋଚନ ଶିବ ଏବଂ ନୀଳକଣ୍ଠ ମହାଦେବ, ପଞ୍ଚ ମହାଦେବ ଭଗବାନ ଶଙ୍କର ପାଞ୍ଚ ରୂପରେ, ପଞ୍ଚ ପାଣ୍ଡବ ରୂପରେ ନରେନ୍ଦ୍ରର ଇଏ ସରୋବରରେ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ଯାତ୍ରାରେ, ଚନ୍ଦନ ଯାତ୍ରାରେ ସମ୍ମିଳିତ ହୋଇଛନ୍ତି। ଏବଂ ହରି ହର ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ଏକ ଆଜ୍ଞା। ଇଏ ଆଙ୍କ ଭିତରେ କୌଣସି ଭେଦ ନାହିଁ। ଆଉ ଆଙ୍କ ଭିତରେ ଯେଉଁମାନେ ଭେଦ ଦେଖନ୍ତି, ସେମାନେ ଯାବତ ଚନ୍ଦ୍ର ଯେପର୍ଯ୍ୟନ୍ତ 14ଟା ଇନ୍ଦ୍ରଙ୍କର ଶାସନ ରହିଛି, ସେ ପର୍ଯ୍ୟନ୍ତ ନରକରେ ସେ ଲୋକ ସଢ଼ିଥାନ୍ତି। ତେଣୁ ହରିହରଙ୍କ ଭିତରେ ଭେଦ ଦେଖିବାକୁ ଆମେ କିଏ? ଯେଉଁଠି ଭଗବାନ ଶଙ୍କର, ଦେଖନ୍ତୁ, ଭଗବାନ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କଲେ, ରାମେଶ୍ୱରଙ୍କୁ ପ୍ରତିଷ୍ଠା କଲେ, ରାମେଶ୍ୱର ଲିଙ୍ଗ, ରାମଲିଙ୍ଗ। ତେଣୁ ସୁନ୍ଦର ଭାବରେ ଲିଙ୍ଗ ଯେତେବେଳେ ପ୍ରତିଷ୍ଠା କରି ସାରିଛନ୍ତି, ନାମ କ'ଣ ରଖିବେ ବିଚାର କରୁଛନ୍ତି। ଆଉ ହନୁମାନ ପଚାରିଲେ, କହିଲେ, ପ୍ରଭୁ, ଆପଣ ଯେଉଁ ଲିଙ୍ଗ ସ୍ଥାପନା କଲେ, ୟାଙ୍କର ନାମ କ'ଣ ରଖିବେ, କ'ଣ ନାମକରଣ କରିବେ? ଭଗବାନ ରଘୁନାଥ ସରକାର ମଧୁର ମୃଦୁ ମୃଦୁ ହାସ ଦେଇକରି କହିଲେ, ହେ ହନୁମାନ, ୟାଙ୍କର ନାମ ହେଉଛି ରାମେଶ୍ୱର। ନା ରାମେଶ୍ୱର? ନା ତାହେଲେ ପ୍ରଭୁ, ଏ ରାମେଶ୍ୱର ଶବ୍ଦର ଅର୍ଥ କ'ଣ? ଭଗବାନ ରାମ କହୁଛନ୍ତି, ରାମସ୍ୟ ଈଶ୍ୱର ଯହ ସହ ରାମେଶ୍ୱର। ଯିଏ ହେଉଛନ୍ତି ରାମଙ୍କର ଈଶ୍ୱର, ସିଏ ହେଉଛନ୍ତି ରାମେଶ୍ୱର। ସେପଟେ କୈଳାସ ପର୍ବତରେ, କୈଳାସଗିରି ଶିଖରେ ଭଗବାନ ଶଙ୍କର ବସିଛନ୍ତି, ମା ପାର୍ବତୀ ବସିଛନ୍ତି। ଯସ୍ୟାଙ୍କେ ବିଭାତି ଭୂଧର ସୁତା ଦେବା ପଗାମସ୍ତକେ। ପାର୍ବତୀ ପ୍ରସନ୍ନ ହେଇଗଲେ, କହିଲେ, ପ୍ରଭୁ, ଭଗବାନ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଭଗବାନ ଶଙ୍କରଙ୍କ ଆଖିରୁ ଧାର ଧାର ହେଇକରି ଲୁହ ବହି ପଡ଼ିଲା। କହିଲେ, ହେ ଉମା, ହେ ପାର୍ବତୀ, ପ୍ରଭୁ ଭୁଲ ଅର୍ଥ କରିଦେଲେ। ନା କ'ଣ ପ୍ରଭୁ ଭୁଲ ଅର୍ଥ କରିଦେଲେ? ନା ରାମେଶ୍ୱର ଶବ୍ଦର ଅର୍ଥକୁ ପ୍ରଭୁ ଭୁଲ କରିଦେଲେ। ନା ତାହେଲେ ପ୍ରଭୁ ଠିକଟା କ'ଣ? ନା ରାମ ଈଶ୍ୱର ଯସ୍ୟ ସହ ରାମେଶ୍ୱର। ପ୍ରଭୁ ସେପଟେ କ'ଣ କହିଥିଲେ? ରାମ କହିଲେ, ଯିଏ ରାମଙ୍କର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର। ଏପଟେ ଶିବ କହୁଛନ୍ତି, ରାମ ଯାହାଙ୍କର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର। ତେଣୁ ଦେଖନ୍ତୁ ଶିବ ଏବଂ ବିଷ୍ଣୁଙ୍କର ଭାବ କେମିତି। ଇଏ ତାଙ୍କୁ ଭଜୁଛନ୍ତି, ସିଏ ଆଙ୍କୁ ଭଜୁଛନ୍ତି। ଆତ୍ମା ମୋହର ପଶୁପତି, ଭଗବାନ ବିଷ୍ଣୁ କହୁଛନ୍ତି ନାରାୟଣ, ଭଗବାନ ଶଙ୍କର ହେଉଛନ୍ତି ମୋର ଆତ୍ମା। ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଭେଦ ନାହିଁ। ଭେଦ ଦୃଷ୍ଟିରେ ଅବିଦ୍ୟେୟଂ ଭେଦାଃ ସର୍ବତ୍ର ମିଥ୍ୟୈବ। ଏପଟେ ଭକ୍ତମାନେ ଆନନ୍ଦର ସହିତ ଏକାକାର ହୋଇ ପ୍ରଭୁଙ୍କ ଭାବରେ ତଲ୍ଲୀନ ହୋଇ ଏକତ୍ର ହୋଇ ଦେଖନ୍ତୁ ନରେନ୍ଦ୍ରର ସେଇ ସୁଦିବ୍ୟ ପରିବେଶ। ଆଜି ଆଲୋକର ଶିଖା, ଆଲୋକର ଜ୍ୟୋତି ଯେତେବେଳେ ନରେନ୍ଦ୍ର ଜଳ ଭିତରେ ପଡ଼ୁଛନ୍ତି, ନରେନ୍ଦ୍ରର ଜଳ ନୀଳ ଦୃଶ୍ୟମାନ ହେଉଛନ୍ତି। ଆଉ ଏପଟେ ପ୍ରଭୁ କୂଳେ କୂଳେ ଯେତେବେଳେ ଯାଉଛନ୍ତି, ଦେଖନ୍ତୁ ଇଏ ପ୍ରଭୁଙ୍କର ସାନ ଚାପ। ଇଏ ସାନ ଚାପରେ ମଣିମା ବସିଛନ୍ତି। ଇଏ ସାନ ଚାପ, ବଡ଼ ଚାପ ଏବଂ ମହାପ୍ରଭୁଙ୍କର ଦିନ ଚାପ ଚାଲିଛି ବର୍ତ୍ତମାନ। ଇଏ ଦିନ ଚାପ ଚାଲିଛି ଦୁଇଥର, ଦିନ ଚାପ, ରାତି ଚାପ। ଏବଂ ଇଏ ସୁନ୍ଦର ଯେଉଁ ଯାତ୍ରା ମଣିମାଙ୍କର, ମହାପ୍ରଭୁଙ୍କର ଇଏ ଯାତ୍ରା ଆନନ୍ଦ ଶୀତଳ ଭକ୍ତମାନଙ୍କୁ ପ୍ରଦାନ କରିଥାନ୍ତି। ମନ, ଭକ୍ତର ମନ ଅଶାନ୍ତ ଥାଏ, କିନ୍ତୁ ପ୍ରଭୁଙ୍କର ଏଇ ଯାତ୍ରାକୁ, ଚନ୍ଦନ ଯାତ୍ରାକୁ ଆସି ଚର୍ମଚକ୍ଷୁରେ ଯେଉଁମାନେ ଦର୍ଶନ କରନ୍ତି, ଅବଲୋକନ କରନ୍ତି ମହାପ୍ରଭୁଙ୍କର, ସେମାନଙ୍କୁ ପରମ ଆନନ୍ଦ ଶୀତଳତା ଭଗବାନ ପ୍ରଦାନ କରିଥାନ୍ତି। ତେଣୁ ଗନ୍ଧଯାତ୍ରାଂ ପ୍ରକୁର୍ବନ୍ତି। ଇଏ ଗନ୍ଧଯାତ୍ରା ସେଇ ବିରାଟ ରାଜା ତାଙ୍କର ଇଚ୍ଛା ଥିଲା ଯେ ପ୍ରଭୁ, ମୁଁ ପଞ୍ଚୁ ପାଣ୍ଡବଙ୍କ ସହିତ ମଣିମା ଆପଣଙ୍କୁ ଦେଖିବି। ତେଣୁ ସେ ଯୁଗରେ ମଧ୍ୟ ଚନ୍ଦନ ଯାତ୍ରାର ଆୟୋଜନ କରାଯାଇଥିଲା। ଆଉ ସେଇ ସ୍ମୃତିରେ ମହାପ୍ରଭୁ ଦେଖନ୍ତୁ ନରେନ୍ଦ୍ର ସରୋବର ଭିତରେ ଭଗବାନ ଶଙ୍କର ଏଠି ପଞ୍ଚ ପାଣ୍ଡବ ରୂପରେ ଆଉ ମଦନ ସୁନ୍ଦର ଚାପରେ ଅଛନ୍ତି। ପ୍ରଭୁଙ୍କର ସେବା ମଧ୍ୟ ଚାଲିଛି। କୂଳେ କୂଳେ ପ୍ରଭୁଙ୍କର ଚାପ ଯାଉଛି, ଆଉ ସେଇ କୂଳେ କୂଳେ ପାବଚ୍ଛ ଉପରେ ଭକ୍ତମାନଙ୍କର ପାଦ, ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଉଛନ୍ତି। ପ୍ରଭୁ ଯାଉଛନ୍ତି ଜଳରେ, ଭକ୍ତ ଯାଉଛନ୍ତି ସ୍ଥଳରେ।
ଜଳ ସ୍ଥଳ ସମସ୍ତେ ଆଜି ଭକ୍ତ ଭଗବାନ ଜୀବ ପରମ ସମସ୍ତେ ଆଜି ଏକାକାର, ସମସ୍ତେ ଆଜି ଭେଟାଭେଟି ହେଉଛନ୍ତି ଅପୂର୍ବ ଭାବ। ଏବଂ ନରେନ୍ଦ୍ରର ପାବଚ୍ଛ କୂଳକୁ ଦେଖୁନାହାନ୍ତି, ପ୍ରଭୁଙ୍କର ଚାପ ଧୀରେ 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 ଆଗକୁ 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 ବଢ଼ୁଛନ୍ତି। ଭକ୍ତ ମଧ୍ୟ ଗୋଟିଏ ଗୋଟିଏ ପାଦ ଆଗକୁ ଆଗକୁ ବଢ଼ାଉଛନ୍ତି। ଏବଂ ଆପଣମାନେ ଦେଖିପାରିବେ ମହାପ୍ରଭୁଙ୍କର ଏ ଯେଉଁ ସୁନ୍ଦର ଭାବରେ ଜଳପୁଆରା, ସାଙ୍ଗୀତିକ ଜଳପୁଆରା ରହିଛି। ଏ ସାଙ୍ଗୀତିକ ଜଳପୁଆରା, ଇଏ ଦୃଶ୍ୟ ଆପଣମାନେ ଦେଖୁଥିଲେ ନରେନ୍ଦ୍ର ସରୋବରରୁ। ଏବଂ ନରେନ୍ଦ୍ରର ସୁଦିବ୍ୟ ସୁନିର୍ମଳ ସୁନ୍ଦର ଜଳକୁ ଆପଣମାନେ ଦେଖନ୍ତୁ। ମହାପ୍ରଭୁଙ୍କର ଇଏ ଚାପ ଖେଳୁଛନ୍ତି, ମଦନ ମୋହନ ମଦନ ସୁନ୍ଦର ଚାପ ଖେଳୁଛନ୍ତି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଚାପ ଖେଳ ଚାଲିଛି, ଇଏ ସମସ୍ତଙ୍କର ଯାତ୍ରା, ବୈଷ୍ଣବଙ୍କର ଯାତ୍ରା, ଶୈବଙ୍କର ଯାତ୍ରା, ଶାକ୍ତଙ୍କର ଯାତ୍ରା। କିନ୍ତୁ ସମସ୍ତେ ଏଠିକି ଆସିକିରି ଏଠି ଏକାକାର ହୋଇଯାଆନ୍ତି। ପ୍ରଭୁଙ୍କ ଭାବ ଭିତରେ, ପ୍ରଭୁଙ୍କର ପ୍ରେମ ରସ ଭିତରେ ସମସ୍ତେ ନିଜକୁ ହଜେଇ ଦିଅନ୍ତି। କାରଣ ଯିଏ ପ୍ରଭୁଙ୍କୁ ପାଇଯାଏ ସେ ସବୁକିଛି ଭୁଲିଯାଏ। ଗୋପୀମାନେ ଯେତେବେଳେ ପ୍ରଭୁଙ୍କ ପ୍ରେମରେ ଘର ସଂସାର ନିଜ କର୍ମ ଜଞ୍ଜାଳ ସବୁ ଭୁଲି ଯାଉଥିଲେ, ସେହିପରି ଭାବରେ ଭକ୍ତ ଭଗବାନଙ୍କୁ ପାଇ ନିଜ ସର୍ବସ୍ୱ ସବୁକିଛି ଭୁଲେଇ ଦିଅନ୍ତି। ଏବଂ ମହାପ୍ରଭୁଙ୍କ ଚାପ ଦେଖନ୍ତୁ, ଏଇଠୁ କିପରି ଟିକେ ମୋଡ଼ ପରିବର୍ତ୍ତନ କରୁଛନ୍ତି। ନାଦମ୍ବିକା କାଦମ୍ବିକା ମହାପ୍ରଭୁଙ୍କର ବଡ଼ ଚାପ, ଦୁଇ ଗୋଟି ହଂସ ଯେଉଁ ରହିଛନ୍ତି, ସେ ସତେ ଯେପରି ଦୂରରୁ ସମ୍ମୁଖ ଭାଗରୁ ଦେଖିଲେ ଇଏ ଜୀବନ୍ତ ହଂସ। ଏବଂ ଇଏ ହଂସର ମଧ୍ୟ ଦେଖନ୍ତୁ ପକ୍ଷୀ ପକ୍ଷ ମଧ୍ୟ ରହିଛନ୍ତି, କାରଣ ଇଏ ଦେବହଂସ ମହାପ୍ରଭୁଙ୍କର, ଏମାନେ ହେଉଛନ୍ତି ସେବକ। ଆଉ ଜଳ ପୁଷ୍କରିଣୀର ଶୋଭା କ'ଣ ନା, ପୁଷ୍କରିଣୀର ଶୋଭା ହେଉଛନ୍ତି ହଂସ। ଏବଂ ହଂସ ହେଉଛନ୍ତି ଏପରି ଗୋଟେ ପକ୍ଷୀ ଆଜ୍ଞା, ଯାହା ଆମର କୁହାଯାଏ ଆପଣ ହଂସକୁ କ୍ଷୀରରେ ଜଳ ମିଶେଇକିରି, କ୍ଷୀରରେ ନୀର ମିଶେଇକିରି ଆପଣ ଦେଇଦେବେ, ହଂସ କ'ଣ କରିବ? ହଂସ ସୁନ୍ଦର ଭାବରେ ଜଳ ଅଲଗା କରିଦେବ, କ୍ଷୀରକୁ ଅଲଗା କରିଦେବ। କ୍ଷୀରକୁ ଗ୍ରହଣ କରିଥାଏ ହଂସ, ଜଳକୁ ଗ୍ରହଣ କରିନଥାଏ ହଂସ। ହଂସ ଭିତରେ ଇଏ ଗୁଣ ରହିଛି। ତେଣୁ ହଂସ ସାଧୁ, ସାଧୁତାର ଗୁଣ ରହିଛି ହଂସ ଭିତରେ। ଏବଂ ହଂସର ସ୍ୱଭାବ ଦେଖନ୍ତୁ, ଭଲ ବସ୍ତୁକୁ ସବୁବେଳେ ଗ୍ରହଣ କରିଥାଏ, ଅର୍ଥାତ୍ ଗୁଣକୁ ଦେଖିବା ଆମେ, ଦୋଷକୁ ଦେଖିବା ନାହିଁ। ତେଣୁ ହଂସର ଏହି ସ୍ୱଭାବ ଥିବାରୁ ମହାପ୍ରଭୁଙ୍କ ପାଖରେ ମଧ୍ୟ ଇଏ ସେବାର ସୌଭାଗ୍ୟ ସୁଯୋଗ ପ୍ରାପ୍ତ ହୋଇଛନ୍ତି। ତେଣୁ ଚନ୍ଦନ ମଧ୍ୟ ଦେଖନ୍ତୁ, ଚନ୍ଦନ ଭିତରେ ମଧ୍ୟ ସାଧୁଙ୍କର ସ୍ୱଭାବ। ଚନ୍ଦନ ଗଛକୁ ଯେଉଁ କାଠୁରିଆ ପ୍ରଥମେ ହାଣନ୍ତି ବା ପ୍ରହାର କରନ୍ତି, ସର୍ବପ୍ରଥମେ ଆଗ ସେଇ ମାନେ ସେଇ କାଠୁରିଆଙ୍କର ସେଇ ଯେଉଁ କୁରାହାଡ଼ି ରହିଥାଏ, ସେ କୁରାହାଡ଼ିକୁ ଆଗ ସୁଗନ୍ଧ ପ୍ରଦାନ କରିଥାଏ ଚନ୍ଦନ ବୃକ୍ଷ। ତେଣୁ ଚନ୍ଦନ ଏତେ ସୁଗନ୍ଧିତ, ଦେଖନ୍ତୁ ଚନ୍ଦନ ଭିତରେ କି ସ୍ୱଭାବ ରହିଛି, ସାଧୁ ସ୍ୱଭାବ, ଶାନ୍ତ ସ୍ୱଭାବ। ଯିଏ ହାଣିବ ତାକୁ ଆଗ ବାସନା ଦିଅନ୍ତି ଚନ୍ଦନ ଗଛ। ସେଥିପାଇଁ ତ ମହାପ୍ରଭୁ ଧାରଣ କରିଛନ୍ତି। ଏବଂ ଜଳ ଭିତରେ ମଣିମା ଆସୁଛନ୍ତି, ଭକ୍ତ ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କୁ। ଇଏ ଏଇ ଜଳ ଭିତରେ ଦିନେ କୁମ୍ଭୀର ଡାକିଥିଲା ମହାପ୍ରଭୁଙ୍କୁ, ମଣିମା ଗଜ ଡାକିଥିଲା ମଣିମାଙ୍କୁ, ମଣିମା ଉଦ୍ଧାର କରନ୍ତୁ। କୁମ୍ଭୀର ଗ୍ରାହ ଗଜର ପାଦକୁ ଧରିଛି ଜାବୁଡ଼ିକିରି। ପ୍ରଭୁ ଆପଣ ଚକ୍ରକୁ, ସୁଦର୍ଶନ ଚକ୍ରଙ୍କୁ ପ୍ରେରିତ କରିଥିଲେ ଆଉ ଗଜକୁ ଉଦ୍ଧାର କରିଥିଲେ। ଏଇ ଜଳ ଭିତରେ ଗୋପୀମାନେ ମଣିମା ସ୍ନାନ କରୁଥିଲେ, ଆପଣ ତାଙ୍କ ବସ୍ତ୍ରକୁ ହରଣ କରିଥିଲେ। ତେଣୁ ଜଳ ଭିତରେ ମହାପ୍ରଭୁ ଅନେକ ଲୀଳା କରିଛନ୍ତି। ପ୍ରଭୁ ଜଳକୁ ଭାରି ଭଲ ପାଆନ୍ତି। ଆଉ ସେଇ ଜଳ ଗଙ୍ଗା ଦେବୀ ଯାହାର ଚରଣ ହୋଇଛନ୍ତି ବାହାର, ସ୍ୱୟଂ ସାକ୍ଷାତ ଗଙ୍ଗା ପତିତ ପାବନୀ ଗଙ୍ଗା ପ୍ରଭୁଙ୍କର ନଖ କୋଣରୁ ପାଦରୁ ପ୍ରକଟ ହୋଇଛନ୍ତି, ଆବିର୍ଭୂତା ହୋଇଛନ୍ତି। ଦେଖନ୍ତୁ ଏଠି ଦୁଇ ଗୋଟି ଯେଉଁ ଚାପ ରହିଛି, କିଭଳି ଭାବରେ ସୁନ୍ଦର ଭାବରେ ଆଜି ପ୍ରଭୁଙ୍କର ହରିହର ଆଜି ଏକତ୍ର ଏକାଠି ହୋଇଯାଇଛନ୍ତି। ମହାପ୍ରଭୁଙ୍କର ଚାପ ଆଜି କିଭଳି ଭାବରେ ଏକାଠି, ଇଏ ବିଚିତ୍ର ଲୀଳା, ୟାଙ୍କ ଲୀଳାକୁ କିଏ ବୁଝିବ? ପ୍ରଭୁ ଆସୁଛନ୍ତି କୂଳରେ ଏବଂ ଭଗବାନ ଶଙ୍କର ପଞ୍ଚମହାଦେବ ମଧ୍ୟ ଆପଣ ଦେଖନ୍ତୁ, ପ୍ରଭୁ ପୁରା ସମ୍ପୂର୍ଣ୍ଣ ଭାବରେ କୂଳରେ। ପ୍ରଭୁଙ୍କର ଚାପ ଯଦି ଆପଣ ଦେଖିପାରିବେ, ଭକ୍ତ ଅତି ପାଖରୁ ପ୍ରଭୁଙ୍କର ସେ ରୂପକୁ ଦେଖୁଛନ୍ତି। ଆଉ ନରେନ୍ଦ୍ରର ପାବଚ୍ଛ ଧାରରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ଅନୁଭବ କରିପାରିବେ ଆଜ୍ଞା, ଯିଏ ଛିଡ଼ା ହେଇଛନ୍ତି। କାରଣ ପ୍ରଭୁ କୂଳେ କୂଳେ ଦେଇକିରି ଗଲାବେଳେ ଚନ୍ଦନର, ଅଗୁରୁର, କର୍ପୂରର ସେଇ ଯେଉଁ ମହମହ ବାସନା, ସେଇ ଯେଉଁ ଅପୂର୍ବ ସୁଗନ୍ଧ ଭକ୍ତମାନଙ୍କ ନାସିକାରେ ଆଘ୍ରାଣ କରିଥାନ୍ତି ସୁନ୍ଦର ଭାବରେ। ତେଣୁ ମହାପ୍ରଭୁ ବଡ଼ଦାଣ୍ଡରେ ଗଲାବେଳେ ପ୍ରଭୁ ବିମାନରେ ଥିବେ ଏବଂ ଦୂର ଦୂର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଚନ୍ଦନର ବାସ୍ନାରେ ମହକିତ ହୋଇଯାଆନ୍ତି, ମହମହ ବାସ୍ନା ବ୍ୟାପ୍ତ ହୋଇଯାଏ। ଆଉ ପ୍ରଭୁ ଯେତେବେଳେ ନରେନ୍ଦ୍ରରେ ଜଳ ଭିତରେ ଅଛନ୍ତି, ଏଠୁ ବାୟୁ ଦେବତାଙ୍କର ପ୍ରବାହ ତୀବ୍ର ରହିଥାଏ, ଗତି ଟିକେ ଅଧିକ ରହିଥାଏ। ଆହା ହା, ଆନନ୍ଦର ସହିତ ପ୍ରଭୁ କୂଳରେ ଅଛନ୍ତି ବୋଲି ଭକ୍ତ ଆଜି ସେ ନରେନ୍ଦ୍ରର ଜଳକୁ ଆଚମନ କରିଦେଉଛନ୍ତି। ଓಂ କେଶବାୟ ନମଃ, ଓಂ ନାରାୟଣାୟ ନମଃ, ଓಂ ମାଧବାୟ ନମଃ। ପ୍ରଭୁଙ୍କର ଇଏ ତିନୋଟି ନାମକୁ ଉଚ୍ଚାରଣ କରି ଯିଏ ଜଳକୁ ଆଚମନ କରିଦିଅନ୍ତି, ସେମାନେ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। ହେ ମଣିମା, ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପୋ ହର ହରି। ପ୍ରଭୁ ସକଳ ପାପରୁ ଦେଖନ୍ତୁ ପ୍ରଭୁ ଏଠି କିପରି ଭାବରେ କୂଳରେ ଟିକେ ରହିଲେ। ଇଏ ପ୍ରଭୁଙ୍କର ବିଚିତ୍ର ଅପୂର୍ବ ଲୀଳା। ଭଗବାନ ଜଳ ଭିତରେ ବିହାର କରୁଥିବା ସମୟରେ ଭକ୍ତଙ୍କର ଗୁହାରିକୁ ଶୁଣିଥାନ୍ତି। ତେଣୁ ଇଏ ଜଳ ଭିତରେ ପ୍ରଭୁ ଅଛନ୍ତି। ପ୍ରଭୁ ଯେତେବେଳେ କୂଳରେ ଡଙ୍ଗା ଚାପ ଡଙ୍ଗା ଲାଗିଯାଉଛି, ଭକ୍ତ ସତେ ଯେପରି କାରଣ ପ୍ରଭୁ ଅଛନ୍ତି ଜଳ ଭିତରେ, ସବୁ ସମସ୍ତ ତୀର୍ଥ ପ୍ରଭୁଙ୍କ ଏଇ ଜଳ ଭିତରେ ଅଛନ୍ତି। ପ୍ରଭୁ ଯେତେବେଳେ ଜଳକୁ ପରିତ୍ୟାଗ କରିଦେବେ, ସମସ୍ତ ତୀର୍ଥ ଇଏ ନରେନ୍ଦ୍ର ସରୋବରକୁ ପରିତ୍ୟାଗ କରିଦେବେ। ସମସ୍ତ ତୀର୍ଥ କୋଉଠି ଅଛନ୍ତି? ସମସ୍ତ ତୀର୍ଥ ପ୍ରଭୁଙ୍କ ଚରଣରେ ଅଛନ୍ତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମଣିମା, ସକଳ ତୀର୍ଥମାନେ ଆପଣଙ୍କର ଚରଣରେ ଅଛନ୍ତି। ଏବଂ ଦେଖନ୍ତୁ ପବନ କିଭଳି ଭାବରେ ପବନର ଗତି ତୀବ୍ର ରହିଥିବାରୁ କୂଳରେ ମହାପ୍ରଭୁଙ୍କର ଏବଂ ଚାପ କିଭଳି ଭାବରେ ଟିକେ ଚଳାୟମାନ ହେବାରେ ଟିକେ ବ୍ୟାଘାତ ସାଜୁଛନ୍ତି। ଇଏ ପବନ ଦେବତାଙ୍କର ଅପୂର୍ବ ଲୀଳା। ମହାପ୍ରଭୁଙ୍କର କେତେବେଳେ କେଉଁ ଲୀଳା ହେବ ସିଏ ପ୍ରଭୁଙ୍କୁ ଜଣା। ତାଙ୍କର ଲୀଳାକୁ ବ୍ରହ୍ମାଶଙ୍କର ମଧ୍ୟ ଜାଣିନାହାନ୍ତି ଆଗକୁ ତାଙ୍କର ସେ ପ୍ରଭୁ କ'ଣ କରିବେ। ତେଣୁ ସିଏ ତାଙ୍କୁ ଏକମାତ୍ର ଜଣା ତାଙ୍କ ଲୀଳା, ତେଣୁ ତାଙ୍କ ମାୟା। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ ଏଠି ବାୟୁ ପବନ ଦେବତାଙ୍କର ଗତି ପ୍ରବାହ ତୀବ୍ର ରହିଛି ଯାହା ଜଣାପଡ଼ୁଛନ୍ତି। ଏବଂ ଯେଉଁ ଧ୍ୱଜା ରହିଛନ୍ତି ଚାପରେ, ଏବଂ ଚାପରେ ଯେଉଁ ବସ୍ତ୍ର ରହିଛନ୍ତି ବା ସେବକମାନଙ୍କର ଯେଉଁ ବସ୍ତ୍ର କିଭଳି ଭାବରେ ଉଡ଼ୁଛନ୍ତି, ଏବଂ ଯେଉଁ ମାଳା ଲମ୍ବିଛନ୍ତି ସେ ମାଳା ମଧ୍ୟ ଅତି ସୁନ୍ଦର ଭାବରେ ଉଡ଼ୁଛନ୍ତି। ପ୍ରଭୁଙ୍କର ଚାମର ସେବା, ଚାମର ପଡ଼ୁଛି, ଆଲଟ ପଡ଼ୁଛି ମଣିମାଙ୍କୁ ଶୀତଳ। ଆଜି ମହାପ୍ରଭୁ ଶୀତଳତାକୁ ପ୍ରାପ୍ତ ହେଉଛନ୍ତି ନରେନ୍ଦ୍ର ସରୋବର ଭିତରେ। ମନୁଆ ଠାକୁର ମଣିମା, ତାଙ୍କର ମନ ହେଇଯିବ ଜଲ୍ଦି ଚାପ ସରିଯିବ ଆଜ୍ଞା, ଦିନ ଚାପ। ତାଙ୍କର ଯଦି ମନ ହେଇନଥିବ ଆଉ ଟିକେ ପାଣି ଭିତରେ ରହିବେ, ଜଳ ଭିତରେ ରହିବେ, ନୌକା ଭିତରେ ନୌକା ବିହାର କରିବେ, ଆସିବେ ନାହିଁ। ତେଣୁ ତାଙ୍କୁ କିଏ ଆଣିବ, ତାଙ୍କୁ କିଏ ନବ? ସିଏ ସମସ୍ତଙ୍କୁ ନେଉଛନ୍ତି, ସିଏ ସମସ୍ତଙ୍କୁ ଆଣୁଛନ୍ତି, ସିଏ ସବୁ କରୁଛନ୍ତି। ଆଉ ସିଏ କଲାବାଲା ହେଉଛନ୍ତି। ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ପ୍ରଭୁ ଆପଣ ହିଁ ସବୁ କିଛି କରୁଛନ୍ତି। ଏବଂ ବିଚିତ୍ର ଦୃଶ୍ୟ ଆପଣମାନେ କ'ଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ? ପଞ୍ଚମହାଦେବ ଆଗରେ ଥାନ୍ତି, ମଦନ ସୁନ୍ଦର ପଛରେ ଥାନ୍ତି। ଆଜି କ'ଣ ମନ ହେଇଯାଇଛି ହରିହରଙ୍କର, ଆଜି ଏକତ୍ର ହେଇଯାଇଛନ୍ତି। କାରଣ ଇଏ ଏକତ୍ର ହେଇକରି ଅଛନ୍ତି ଏ କ୍ଷେତ୍ରରେ। ଅର୍ଦ୍ଧେକ ହେଉଛନ୍ତି ଭଗବାନ ହରି, ଅର୍ଦ୍ଧେକ ହର, ହରିହରାତ୍ମକ ହେଇକରି ଅଛନ୍ତି। ଆଉ ସତେ ଯେପରି ପଞ୍ଚମହାଦେବ ମଦନ ସୁନ୍ଦର ଇଏ ଦୁହିଁଙ୍କର ଚାପ ଆଜି କେମିତି ଦେଖନ୍ତୁ, ହରିହରାତ୍ମକ ଆଜି ଏକତ୍ର ହେଇଯାଇଛନ୍ତି। ଆଜି ଶୈବ ବୈଷ୍ଣବ ଏକତ୍ର ହେଇଯାଇଛନ୍ତି। ଆଜି ହରିହର ଏକ ହେଇକରି ଆସୁଛନ୍ତି। ହରି ହରି ବୋଲ ମଣିମା। ଇଏ କି ବିଚିତ୍ର ଦୃଶ୍ୟ ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଇଏ ଚନ୍ଦନ ଯାତ୍ରାରେ ମଧ୍ୟ ଚନ୍ଦନ ମେଳା ସ୍ୱତନ୍ତ୍ର ଭାବରେ ରହିଥାଏ। ବିଭିନ୍ନ ଜାଗା ଆଖଡ଼ାରୁ ପଟୁଆର କରି ସୁନ୍ଦର ଭାବରେ ଯୁବକମାନେ, ଜାଗାର ମୁରବୀମାନେ ସବୁ ଯାଇଥାନ୍ତି। ନରେନ୍ଦ୍ରକୁ ସୁନ୍ଦର ଭାବରେ ଚନ୍ଦନ ଲଗେଇ ସ୍ନାନ କରି ମଲ୍ଲିଫୁଲ ମାଳ ବେକରେ ପକେଇ ସ୍ନାନ କରି ମଧ୍ୟ ଆସିଥାନ୍ତି। ଇଏ ମଧ୍ୟ ସ୍ୱତନ୍ତ୍ର ଏକ ପରମ୍ପରା ଚନ୍ଦନ ମେଳା। ଏବଂ ପୁରୀର ଯାହା ପରମ୍ପରା ଆଜ୍ଞା, ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର, କାହା ସହିତ ମିଶିବ ନାହିଁ। ଦେଖନ୍ତୁ ଆଜି ହରିହର ଏକ ହେଇକିରି ଆସୁଛନ୍ତି, ପ୍ରଭୁ ଆସୁଛନ୍ତି କୂଳରେ କୂଳରେ। ପ୍ରଭୁ ଅଛନ୍ତି ବାମ ପଟେ, ଦକ୍ଷିଣ ପଟେ ଅଛନ୍ତି ଭଗବାନ ପଞ୍ଚ ମହାଦେବ ସ୍ୱୟଂ ବଡ଼ ଠାକୁର। ଦେଖନ୍ତୁ ଏପଟେ ଧଳା ଚାପରେ ବସିଛନ୍ତି ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀଙ୍କ ସହିତ। ସେ ଚାପରେ ପ୍ରଭୁ ଅଛନ୍ତି। ତାଙ୍କର ଏକ ଭର୍ଜା ପ୍ରକୃତିର ଅଚଲା ଚଞ୍ଚଳାସା ଦ୍ୱିତୀୟା ଦୁହେଁ ପତ୍ନୀଙ୍କ ସହିତ ଅଛନ୍ତି, ଇଚ୍ଛା ଶକ୍ତି ଜ୍ଞାନ ଶକ୍ତି ଶ୍ରୀଦେବୀ ଭୂଦେବୀ। ଏବଂ ବଡ଼ ଚାପରେ ଅଛନ୍ତି ରାମକୃଷ୍ଣ। ଇଏ ବିଚିତ୍ର ଅସୀମ ଅପରିକଳ୍ପିତ ପ୍ରଭୁଙ୍କର ଇଏ ଲୀଳା। ଆଉ ହରିହର ଆଜି ଏକ ହେଇକିରି ଆସୁଛନ୍ତି, ଏକାକାର ହେଇକିରି ଆସୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ଇଏ ସୁଦିବ୍ୟ ଅପୂର୍ବ ସଂଯୋଗ ଆଜି ଦେଖନ୍ତୁ ପ୍ରଭୁଙ୍କର ଦର୍ଶନ। ଆଗରେ ଆଗରେ ଆସନ୍ତି ପଞ୍ଚମହାଦେବ, କିନ୍ତୁ ପ୍ରଭୁ ଆଜି ଏଠି ଏକ ହେଇକିରି ଆସୁଛନ୍ତି। କ'ଣ ତାଙ୍କର ମନ ହେଇଥିବ, ପ୍ରଭୁଙ୍କୁ କହିଦେବେ, ପ୍ରଭୁ ମଣିମା ଆପଣ ରହିଯାଆନ୍ତୁ, ଆମେ ଏକାଠି ଯିବା। ତାଙ୍କର ମନ ମନୁଆ ଠାକୁର ସିଏ। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ସେଇ ମହାପ୍ରଭୁଙ୍କର ଅପୂର୍ବ ଚନ୍ଦନ ଯାତ୍ରା, ନୌବିହାର, ନାବକେଳି ଦୃଶ୍ୟକୁ ଦର୍ଶନ କରୁଛନ୍ତି। କାଳିନ୍ଦୀ ଜଳରେ, ଯମୁନା ଜଳ ଭିତରେ ଯେତେବେଳେ କାଳିୟ ନାଗ ଆସିକିରି ଆଶ୍ରୟ ନେଇଥିଲେ ଯମୁନା ଭିତରେ, ସେତେବେଳେ କ'ଣ ହେଲା ନା ଅନେକ ଗାଈ ବାଛୁରୀ ସବୁ ଉଭାନ ଅଦୃଶ୍ୟ ହେଇଗଲେ, ନିଖୋଜ ହେଇଗଲେ। ଗୋପରେ ବୃନ୍ଦାବନରେ ଚହଳ ପଡ଼ିଗଲା, କୁଆଡ଼େ ଗଲେ ସବୁ ଜୀବଜନ୍ତୁମାନେ, ହଜି ଯାଉଛନ୍ତି ଦିନକୁ ଦିନ। ଭଗବାନ ଜାଣିଛନ୍ତି, ଭଗବାନ ସବୁ ଜାଣନ୍ତି। ଏମିତି ପ୍ରଭୁ ଦେଖନ୍ତୁ, ଇଏ ନରେନ୍ଦ୍ରର ଜଳ କାଳିନ୍ଦୀ ଜଳ ପରି ପ୍ରତୀୟମାନ ହେଉଛି, ସତେ ଯେପରି ଯମୁନାର ଜଳ ପାଲଟି ଯାଇଛି। ଆଉ କେତେ ଭକ୍ତ ରହିଛନ୍ତି। ଆହା ହା ହା, ନାଦମ୍ବିକା କାଦମ୍ବିକା ହଂସ ଦୁଇଟି ପ୍ରଭୁଙ୍କ ଚାପରେ ଅଛନ୍ତି। ଏଠି କିନ୍ତୁ ଦେଖନ୍ତୁ ହଂସ ହଂସରାଳି ଖେଳନ୍ତି। ଆଉ କି ସୁନ୍ଦର ଭାବରେ ଦେଖନ୍ତୁ ଏକତ୍ର ହେଇକିରି ଆଗରେ ଆଗରେ ପ୍ରଭୁଙ୍କର ଚାପ ଆଗରେ ଆଗରେ ଆସୁଛନ୍ତି। ମଣିମା ଆସନ୍ତୁ ଆସନ୍ତୁ, ଆମେ ଆପଣଙ୍କର ସ୍ୱାଗତ କରୁଛୁ। ସ୍ୱାଗତଂ ସ୍ୱାଗତଂ ଶୃଙ୍ଗାର ଲୋଲ। ହେ ଭଗବାନ ଶୃଙ୍ଗାର ଲୋଲ, ଶୃଙ୍ଗାର ଲୋଲ ଅର୍ଥାତ୍ ଭଗବାନ ବେଶ ହେବାକୁ ଭାରି ଭଲ ପାଆନ୍ତି। ଆଉ ସେଇ ହଂସମାନେ ସତେ ଯେପରି ପ୍ରଭୁଙ୍କର ସ୍ୱାଗତ କରୁଛନ୍ତି। ହେ ଶୃଙ୍ଗାର ଲୋଲ ମଦନ ଗୋପାଳ ଭଗବାନ ଆସନ୍ତୁ ଆପଣ। ପଞ୍ଚ ମହାଦେବଙ୍କର ଚାପ ପୁନଃ ଯେମିତି ଯଥାବତ ଆଗରେ ରହିଥାନ୍ତି ସେମିତି ଆଗକୁ ପଳେଇ ଆସିଲେ ପ୍ରଭୁ। ଏବଂ ପଛରେ ଆସୁଛନ୍ତି ରସରାସ ରସିକେନ୍ଦ୍ର ମୌଳି ଭଗବାନ ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀଙ୍କ ସହିତ। ଆହା ହା, କି ସୁନ୍ଦର ଦର୍ଶନ, ଅତି ପାଖରୁ ନିକଟରୁ ଦେଖନ୍ତୁ ପଞ୍ଚମହାଦେବଙ୍କର ଦର୍ଶନ। କି ସୁନ୍ଦର ଭାବରେ ମାଳାକୁ ପରିଧାନ କରିଛନ୍ତି ପଞ୍ଚମହାଦେବ। ମଝିରେ କିଏ ବସିଛନ୍ତି କି? ମଝିରେ ବସିଛନ୍ତି ଲୋକନାଥ ମହାଦେବ। ଶିବଜସ୍ୟ ଲୋକନାଥ ତୀର୍ଥଜସ୍ୟ ମହୋଦଧି। ଏ କ୍ଷେତ୍ରର ମାନେ ଶିବ ହେଉଛନ୍ତି ଭଗବାନ ଶଙ୍କର, ଭଗବାନ ଲୋକନାଥ ମଝିରେ ବସିବେ। ଏବଂ ମଣି ବିମାନର ଦେଖିବେ, ମଣି ବିମାନର ପଛରେ ଯିବେ, ଲୋକନାଥଙ୍କର ବିମାନ ମଣି ବିମାନର ପଛରେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଲୋକନାଥଙ୍କର ଅନେକ ସମ୍ପର୍କ। ଶମ୍ଭୁ ଏକାଦଶୀ ଇଏ ତାଙ୍କ ଯାତ୍ରାରେ ସମ୍ମିଳିତ ହେବେ, ଏକ ମିଶିବେ ଯାଇକିରି, ତେଣୁ ଯୋଗଦାନ ଦେବେ। ଇଏ ତାଙ୍କ ଯାତ୍ରାରେ ଯାଇକିରି ଯୋଗଦାନ ଦେବେ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି ପ୍ରଭୁଙ୍କର, ଆସିବେ ପଞ୍ଚମହାଦେବ, ସାମିଲ ହେବେ ମହାପ୍ରଭୁଙ୍କ ଯାତ୍ରାରେ। ଆଉ ଶମ୍ଭୁ ଏକାଦଶୀ ଇତ୍ୟାଦି ପରମ୍ପରାରେ ମଦନ ସୁନ୍ଦର ଯାଆନ୍ତି ଲୋକନାଥଙ୍କ ପାଖକୁ। ଅଦ୍ୟାବଧି ସେ ପରମ୍ପରା ଯଦ୍ୟପି 45 47 ବର୍ଷ ହେବ ବନ୍ଦ ହୋଇଯାଇଛି, ତଥାପି ଇଏ ପରମ୍ପରା ରହିଥିଲା ଆଗରୁ। ତେଣୁ ସୁନ୍ଦର ଭାବରେ ପଞ୍ଚମହାଦେବଙ୍କର ଚାପ ଦେଖନ୍ତୁ କୂଳ ଆଡ଼କି ଆଗକୁ ଆଗକୁ ବଢ଼ୁଛନ୍ତି। ମହାପ୍ରଭୁ ଏଇଠୁ ଯାତ୍ରା ଆରମ୍ଭ ଯେଉଁଠୁ କରିଥିଲେ ସେଇଠି ପ୍ରଭୁଙ୍କର ଯାତ୍ରା ଶେଷ, ଦିନ ଚାପ ଶେଷ। ଯେଉଁଠୁ ଆରମ୍ଭ କରିଥିଲେ ଜଳଭ୍ରମଣିକା ଯାତ୍ରା, ସୁନ୍ଦର ଭାବରେ ରାମକୃଷ୍ଣ ଆଗରେ ବସିଛନ୍ତି, ରାମକୃଷ୍ଣ ଆଗରେ ଅଛନ୍ତି, ପଞ୍ଚମହାଦେବ ପଛରେ। ଏବଂ ଚାମର ସେବା ଚାଲିଛି, ଚାମର ପଡ଼ୁଛି। ସୁନ୍ଦର ଭାବରେ ପ୍ରଭୁଙ୍କୁ ଶୀତଳ ଉପଚାର ସେବକମାନେ ଅର୍ପଣ କରୁଛନ୍ତି। ଭଗବାନ ପଞ୍ଚମହାଦେବ, ପଞ୍ଚମହାଦେବଙ୍କର ଇଏ ଚାପ ଜଳ ଭିତରେ ଧୀର ମନ୍ଦର ଗତିରେ ଆଗକୁ ଆଗକୁ ଆସୁଛନ୍ତି। ମନ୍ଦାର ମାଳା ପରିଶୋଭିତାୟೈ ଦିଗମ୍ବରାୟೈ ଚ ଦିଗମ୍ବରାୟೈ ନମଃ ଶିବାୟೈ ଚ ନମଃ ଶିବାୟೈ ଦିଗମ୍ବରାୟೈ ଚ ଦିଗମ୍ବରାୟೈ। ରକ୍ତବର୍ଣ୍ଣର ଦେଖନ୍ତୁ ଗଦି ପଡ଼ିଛି, ସେ ଗଦି ଉପରେ ପଞ୍ଚମହାଦେବ ଆସୀନ ହୋଇଛନ୍ତି, ତାଙ୍କର ସ୍ୱସେବକମାନେ ମଧ୍ୟ ରହିଛନ୍ତି। ମଣିମାଙ୍କ ପାଖରେ ପ୍ରଭୁଙ୍କୁ ଛାଡ଼ିକିରି କୁଆଡ଼େ ଯିବେ? ପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା, ସୁନ୍ଦର ଭାବରେ ପ୍ରଭୁଙ୍କର ସୁରକ୍ଷା। ପ୍ରଭୁ ତ ସକଳ ଜଗତକୁ ସୁରକ୍ଷା କରନ୍ତି, କିନ୍ତୁ ପ୍ରଭୁଙ୍କର ସେବକମାନେ ତାଙ୍କ ପାଖରେ ରହିଥାନ୍ତି। କ'ଣ କେତେବେଳେ ପ୍ରଭୁଙ୍କର ଆଦେଶ ଆସିବ, ପ୍ରଭୁ କ'ଣ ଚାହୁଁଛନ୍ତି, ତେଣୁ ସେବକମାନଙ୍କୁ ପ୍ରଭୁ ଜଣେଇଦେବେ, ସେବକମାନଙ୍କୁ କହିଦେବେ। ଏପଟେ କୂଳରେ ଆସି ପ୍ରଭୁଙ୍କର ଚାପ ଯେମିତି ଟିକେ ପାଖାପାଖି ହେଇଯାଇଛନ୍ତି, ବାଉଁଶ ଦଣ୍ଡଟିକୁ ନାଉରିଆ ସେବକ ରଖିଦେଲେ ଚାପରେ, ପ୍ରଭୁ ଆସୁଛନ୍ତି ସୁନ୍ଦର ଭାବରେ, ପଛରେ ପଛରେ ଆସୁଛନ୍ତି ମଦନ ସୁନ୍ଦର। ତେଣୁ ପଛରେ ପଛରେ ଆସୁଛନ୍ତି। ଏପଟେ ପ୍ରଭୁଙ୍କର ଦେଖନ୍ତୁ ଉପଚାରକୁ ବିଡ଼ିଆ ମଣୋହି ଚାଲିଛି, ଚାମର ପଡ଼ୁଛି, ଆଲଟ ପଡ଼ୁଛି। ଏପଟେ ଭଗବାନ ଆସିକିରି ରସରାସ ରସିକେନ୍ଦ୍ର ମୌଳି, ଆହା, ବିଡ଼ିଆ ଗୋଟେ ଗୋଟେ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ହଡ଼ପନାହକ ସେବକ। ମଣିମା ପାନ ସରିଗଲାଣି କି କଳରୁ? ନିଅନ୍ତୁ ନିଅନ୍ତୁ ପ୍ରଭୁ, ଆଉ ଖଣ୍ଡେ ପାନକୁ ଜାକି ଦିଅନ୍ତୁ। ପାନ ଖାଇ ଖାଇ ଓଠ ନାଲି ମଣିମା, ଆଉ ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ସିଧା ପ୍ରସାରଣରେ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଭୁ ଆସିକି ପଞ୍ଚମହାଦେବଙ୍କର ଚାପ କୂଳରେ ଲାଗିଲେ, ଏପଟେ ମଦନ ସୁନ୍ଦରଙ୍କର ଚାପ ମଧ୍ୟ କୂଳ ଆଡ଼ିକି ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ଚାପଙ୍କର ଯେଉଁ ମୁଖ ରହିଥାଏ, କାରଣ ପ୍ରଭୁଙ୍କର ଚାପ ଦକ୍ଷିଣାଭିମୁଖୀ ହେଇକିରି ରହିଥାନ୍ତି, ପଞ୍ଚମହାଦେବଙ୍କର ଉତ୍ତରାଭିମୁଖୀ ହେଇକିରି ସମ୍ମୁଖୀନ ହେଇକିରି ସାମ୍ନାସାମ୍ନି ଆମ୍ନାସାମ୍ନି ହେଇକିରି ରହିଥାନ୍ତି। ତେଣୁ।
ତେଣୁ ସେଇ ସ୍ଥିତିକୁ, ସେଇ ଗତିକୁ ପ୍ରାପ୍ତ ହେଲା ପରେ ସେ ଆସିକରି କୂଳରେ ମଣିମା ଲାଗିବେ। ଏବଂ ଜୟ ଜଗନ୍ନାଥ ଟିଭିରେ ଇଏ ଅମୂଲ୍ୟ, ଇଏ ଦୁର୍ଲଭ, ଆଜି ଆମ ପାଇଁ ମୂଲ ହେଇଯାଇଛି, ସୁଲଭ ହେଇଯାଇଛି। ପ୍ରଭୁଙ୍କର ଦର୍ଶନ କରୁଛେ ସୁନ୍ଦର ଭାବରେ। ସକଳ ଭକ୍ତମାନେ, ମୋର ବାପା ମା, ଭାଇ ଭଉଣୀମାନେ ଦେଖୁଛନ୍ତି ଘରେ ରହି, ଦୂରରେ ରହି ପ୍ରଭୁଙ୍କର ସୁଦିବ୍ୟ ସୁନ୍ଦର ଚନ୍ଦନ ଯାତ୍ରାର ସିଧା ପ୍ରସାରଣ। ଆଉ 41 ଦିନର ଅପେକ୍ଷା, ଆପଣ ଆମେମାନେ ଦର୍ଶନ କରିବା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ପ୍ରଭୁ ଆସିକରି କୂଳରେ ଲାଗିଲେ। ପଞ୍ଚ ମହାଦେବଙ୍କର ଚାପ ଦେଖନ୍ତୁ, ସୁନ୍ଦର ଭାବରେ ଆସିକରି କୂଳରେ ମଣିମା ଲାଗି ଯାଇଛନ୍ତି। ଆଉ ସେପଟେ ମଦନ ସୁନ୍ଦରଙ୍କର ଚାପ ଟିକେ ପଛକୁ ଯାଉଛନ୍ତି। ତାଙ୍କର ସ୍ଥିତିକୁ, ତାଙ୍କର ଗତିକୁ ନାଉରିଆ ସେବକ ଚାପର ଗତିକୁ ନିୟନ୍ତ୍ରଣ କରୁଛନ୍ତି, କାରଣ ତାଙ୍କ ହାତରେ ଚାପର ଗତି। ସିଏ ଜାଣିଛନ୍ତି କେଉଁ ଗତି, କେଉଁ ଦିଗ ଆଡ଼ିକି ମୋଡ଼ ବଦଳାଇଲେ ଠିକ୍ ଯଥାସ୍ଥାନରେ ଯାଇକିରି ଆମେ ପହଞ୍ଚିବ। ଚାପ ମଣିମା ଆଗ ଯାଇକିରି ବସି ପଡ଼ିଛନ୍ତି। ପଞ୍ଚ ମହାଦେବ କେଉଁ କର୍ମହୀନ କରୁଛି ଜଣାଣ ଶ୍ରୀଲୋକେଶ୍ୱରଙ୍କୁ ଚାହିଁ, କରପତ୍ର ଯୋଡ଼ି ପଦ୍ମ ପାଦେ ପଡ଼ି ବୃଷଭ ପଛରେ ରହି ହେ। ଦେଖୁନାହାନ୍ତି, ଲୋକନାଥ ମହାପ୍ରଭୁ, ଯମେଶ୍ୱର ମହାପ୍ରଭୁ ଏବଂ ମାର୍କଣ୍ଡେଶ୍ୱର ମହାପ୍ରଭୁ, କପାଳମୋଚନ ନୀଳକଣ୍ଠ ମହାଦେବ, ପଞ୍ଚ ମହାଦେବ ଲାଗିଗଲେଣି କୂଳରେ। ଏପଟେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ମଦନ ସୁନ୍ଦର, ନରେନ୍ଦ୍ରର ସେଇ ବାତାବରଣ, ସେ ପରିବେଶ, ବାୟୁ ପବନ ଦେବତାଙ୍କର ପ୍ରବାହ ଟିକେ ତୀବ୍ର ରହିଛି। ସେଥି ନିମନ୍ତେ ଚାପର ଗତିକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହେଇଯାଉଛି। ଦେଖୁନାହାନ୍ତି କେତେ ଜୋରେ ପବନ ବହୁଛି, ଦେଖନ୍ତୁ ମନ୍ଦ ମନ୍ଦ ମଳୟ ପବନ ବହୁଛି। ଆଉ ସେ ପବନ ଯେତେବେଳେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଜିକିରି ଭକ୍ତଙ୍କର ନାସିକାରେ, ଭକ୍ତଙ୍କ ଅଙ୍ଗରେ ଯାଇକିରି ଭକ୍ତ ସେ ପବନକୁ, ଭକ୍ତଙ୍କ ଦେହରେ ସେ ପବନ ବାଜି ଯାଉଛନ୍ତି। ଆଉ ସେ ପବନରେ ଚନ୍ଦନର ମହମହ ବାସନାକୁ ଭକ୍ତ ପାଇକିରି ପ୍ରଭୁଙ୍କ ପ୍ରେମରେ ଆହୁରି ବୁଡ଼ି ଯାଉଛି। ଭକ୍ତ କହୁଛି, ମଣିମା ମୋତେ ବୁଡ଼େଇକିରି ରଖ, ମୋତେ ଆବୋରିକିରି ରଖ, ମୋତେ ହଜେଇକିରି ରଖ ତୁମରି ଭାବରେ ପ୍ରଭୁ, ତୁମରି ଭାବରେ ହଜିବି, ତୁମରି କଥା ମୁଁ ଶୁଣିବି। ଆହେ ମଣିମା, ଆହେ ବଳିୟାର ଭୁଜ, ହେ ରାଜରାଜେଶ୍ୱର, ଦେବାଧି ଦେବରାଜ କୃପାଳୁ ଭଗବାନ ଆସିକିରି ପହଞ୍ଚିଗଲେ। ଦେଖନ୍ତୁ ମହାପ୍ରଭୁ ଆସିକିରି ପହଞ୍ଚି ଯାଇଛନ୍ତି ସୁନ୍ଦର ଭାବରେ। ଇଏ ତାଙ୍କର କ୍ଷେତ୍ର। ଉପଦେଶେନ ବହୁନାନ ପ୍ରୟୋଜନ ନାସ୍ତି ତେ ପ୍ରତ୍ୟକ୍ଷୋ ହାନୁଭୂତୋୟଂ କରଟୋ ବିଷ୍ଣୁ ରୂପଧୃକୁ। ଇଏ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ବିଷୟରେ କିଏ କ'ଣ କହିବ? ଆଉ ଯିଏ ପ୍ରଭୁଙ୍କ ସହିତ ବିଶ୍ୱାସ ରଖିଥାଏ, ଭକ୍ତି ରଖିଥାଏ, ତାକୁ ଇଏ କ୍ଷେତ୍ରରେ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ। ଆଉ ଇଏ କ୍ଷେତ୍ରକୁ ଛାଡ଼ିକିରି ଯିଏ ବାହାରକୁ ଚାଲିଯାଏ, ଇଏ କ୍ଷେତ୍ରକୁ ଛାଡ଼ିକିରି ଅର୍ଥ ଲୋଭରେ, ପଇସା ଲୋଭରେ ଏ ତୀର୍ଥକୁ ପରିତ୍ୟାଗ କରିଦିଅନ୍ତି, ସିଏ ଜନ୍ମ ଜନ୍ମାନ୍ତରରେ ଯେତେ ତାର ଯେତେ ଚେଷ୍ଟା କଲେ ମଧ୍ୟ ସେ ମୁକ୍ତିକି ପ୍ରାପ୍ତ ହେଇପାରିନଥାନ୍ତି। ଆହା, ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦେ ଅଛନ୍ତି ଭରି। ଯାଇ ଜୁଇ ମଲ୍ଲି କେତେ ମାଳତୀ ସେବତୀ ଯେତେ ପ୍ରକାର ଫୁଲ ଲାଗିଛନ୍ତି ପ୍ରଭୁଙ୍କ ଦେହରେ, ସେ ଫୁଲ ଗୁଡ଼ାକ ସତେ ଯେପରି ହସୁଛନ୍ତି। ଏ ବର୍ତ୍ତମାନ ଓଲାଗି ହେଇଯିବେ, ମଇଲମ ହେଇଯିବେ ସବୁ ଫୁଲ, କିନ୍ତୁ ସବୁ ଫୁଲ ଧନ୍ୟ ହେଇଗଲେ। ଫୁଲର ଜନ୍ମ, ଫୁଲର ଜୀବନ ସାର୍ଥକ ହେଇଗଲା। କାହିଁକି ନା ପରମାତ୍ମାଙ୍କର, ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଗଲା ଫୁଲ। ମଣିମା ଆସିକିରି ପହଞ୍ଚିଗଲେ। ପ୍ରାଣର ଠାକୁର, ସକଳ ଭକ୍ତଜନଙ୍କର ହୃଦୟର ନାଥ ଭଗବାନ ମଦନ ସୁନ୍ଦର ଆସିକିରି ପହଞ୍ଚିଲେ। ଆଗ ଯାଇଥିଲେ ଭଗବାନ ଶଙ୍କର, ଆଗ ଆସିକିରି ପହଞ୍ଚିଲେ। ପଛରେ ଯାଇଥିଲେ ମଦନ ସୁନ୍ଦର, ପଛରେ ଆସିକିରି ପହଞ୍ଚିଲେ। ଆଗରେ ପଛରେ ଚତୁଃପାର୍ଶ୍ୱରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରି କହୁଛନ୍ତି, ମଣିମା ଧନ୍ୟୋହಂ ଖିଳ ଧନ୍ୟୋହଂ ଦାମୋଦର ତବ ଦର୍ଶନେନ। ହେ ମଣିମା, ହେ ଦାମୋଦର, ହେ ମଦନ ସୁନ୍ଦର କୃପାଳୁ, ଆପଣଙ୍କର ଦର୍ଶନ କରି ଆମେ ଧନ୍ୟ ହେଇଗଲୁ। ନରେନ୍ଦ୍ର ସରୋବରରେ ପ୍ରଭୁଙ୍କର ଚାପ, ପ୍ରଭୁ ଆସିକିରି ପହଞ୍ଚିଲେ ଆଉ ମଣିମା ବିଜୟ ହେବେ। ମହାପ୍ରଭୁ ବିଜୟ ହେବେ ମାନେ ପ୍ରଭୁଙ୍କର ପ୍ରସ୍ତୁତି। କାରଣ ମଣିମା ଆସିକିରି ପହଞ୍ଚିଲେ, ତାଙ୍କର ଯେଉଁ ଉପଚାର ଗୁଡ଼ିକ ଦେଖନ୍ତୁ, ଓଲାର ପ୍ରସ୍ତୁତ, ଓଲାର ଧରିଛନ୍ତି ସେବକ, କାରଣ ମଣିମା ଆସିବେ। ଏପଟେ ପଞ୍ଚମହାଦେବଙ୍କର ସେବକମାନେ ମଧ୍ୟ ପ୍ରଭୁଙ୍କ ପାଖକୁ ଯାଇକିରି ପହଞ୍ଚିଲେଣି ସୁନ୍ଦର ଭାବରେ। ପ୍ରଭୁଙ୍କର ପ୍ରଭୁ ଚାପ ଖେଳୁଥିଲେ, ନରେନ୍ଦ୍ର ଜଳ ଭିତରେ ଲୀଳା କରୁଥିଲେ। ତେଣୁ ଇଏ ଭାବର ଠାକୁର, ଆହେ କୈଳାସବାସୀ କର କରୁଣା ଯାଉଛି ଭାସି ହେ, ଝରେ ମୋ ଗୁହାରି ଶୁଣି ଶୂଳଧାରୀ କ୍ଷଣେ ବିଳମ୍ବ ନ କର। ଲୋକନାଥ ମହାପ୍ରଭୁ ଭଗବାନ ପଞ୍ଚମହାଦେବ ଚାପରେ ଅଧିଷ୍ଠିତ ହୋଇଛନ୍ତି। ଏପଟେ ସେବକମାନେ, ତାଙ୍କର ପ୍ରିୟ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ସେବାକୁ ସମ୍ପନ୍ନ କରି ସେବା ସାରି ଫେରୁଛନ୍ତି ଚାପରୁ। ଏପଟେ ଦେଖନ୍ତୁ, ହଡ଼ପନାକ ସେବକ ମହାପ୍ରଭୁଙ୍କର ସେବା କରୁଥିଲେ, ସେବା ଭିତରେ ଥିଲେ। ଆଉ ଯେତେବେଳେ ସେବା ସମ୍ପନ୍ନ ହୋଇଯାଇଛି, ଘଣ୍ଟ ଆଗରେ ଆଗରେ ଆସିକିରି ଆସିଛନ୍ତି ମହାପ୍ରଭୁଙ୍କର ଏକାକ ସେବକ ପତି ମହାପାତ୍ର ମହାଭାଗ ପୁଷ୍ପାଳକ ମହାଜନ ସେବକ ରାମକୃଷ୍ଣଙ୍କୁ ବିଜୟ କରାଉଛନ୍ତି। ଆହା ହା, ପ୍ରଣାମ କରିଦିଅନ୍ତୁ। ତେଣୁ ଦେଖନ୍ତୁ, ପ୍ରଣାମ କରିଦେଉଛନ୍ତି ସକଳ ଭକ୍ତମାନେ, ଚରଣକୁ ସ୍ପର୍ଶ କରିଦେଉଛନ୍ତି। ହେ ମହାପ୍ରଭୁ, ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଘରେ ରହି ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ଦର୍ଶନ କରୁଛନ୍ତି, ସେମାନଙ୍କର ମଧ୍ୟ ମନ କଥାକୁ ଶୁଣନ୍ତୁ ମଣିମା, ଗୁହାରି ଶୁଣନ୍ତୁ ମଣିମା, ସଂସାରର ମଙ୍ଗଳ କରନ୍ତୁ ହେ ରାମକୃଷ୍ଣ। ତେଣୁ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଘରେ ରହି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଯିଏ ଯେଉଁଠି ରହିଲେ ମଧ୍ୟ ଗୁହାରି ମନ ଭିତରେ ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ ଆଜ୍ଞା। ସମସ୍ତଙ୍କର ମନବାଞ୍ଛା ସେ ବାଞ୍ଛା କଳପତରୁ ପ୍ରଭୁ ପୂରଣ କରିବେ। ଏପଟେ ଦେଖନ୍ତୁ, ମାଳ ଚୂଳ ପୁଷ୍ପ ଅଳଙ୍କାର ଯାହା ପ୍ରଭୁଙ୍କୁ ଲାଗି କରାଯାଇଥିଲା ସବୁ ଓଲାଗି ମଇଲମ ହେଇଗଲେ ମହାପ୍ରଭୁ। ଆଉ ଆସିଲା ବେଳେ ଶ୍ରୀଅଙ୍ଗରେ କିଛି ଫୁଲ ନଥିବ। ଆସିକିରି ମଣିମା ଆସିବେ। ଆଉ ଚନ୍ଦନ ଯାତ୍ରା ଆଉ ଆଜ୍ଞା ଅଳ୍ପ ଦିନ, 19 ଦିନ ଚାହୁଁ ଚାହୁଁ ବିତିଗଲାଣି। ଆଉ ପ୍ରଭୁଙ୍କର ଇଏ ଜାତ ସରିବ, ଆଗକୁ ଆଗକୁ କେତେ ଜାତ ଅଛି। ଆଉ 41 ଦିନର ଅପେକ୍ଷା। ଏଥର ରଥଯାତ୍ରା ଆମେମାନେ ଦେଖିପାରିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ପ୍ରଭୁଙ୍କର ଟ୍ରାସ ଚାମର ଛତ୍ରୀ ଆଲଟ ସମସ୍ତ ଉପଚାର ପ୍ରସ୍ତୁତ। ଭଗବାନ ଆସିବେ, ବିଜୟ ହେବେ ମଣିମା। ଦେଖନ୍ତୁ ପୁଷ୍ପ ଅଳଙ୍କାର, ପୁଷ୍ପ ଅଳଙ୍କାରକୁ ତାଙ୍କର ପ୍ରିୟ ସେବକମାନେ ଧରିଛନ୍ତି। ଏପଟେ ପ୍ରଭୁ ବିଜୟ ହେଲେଣି। ହରି ହରି ବୋଲ, ହରି ହରି ବୋଲ ମଣିମା। ଏକାକ ସେବକ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ମହାଭାଗ ବିଜୟ କରୁଛନ୍ତି ଶ୍ରୀଦେବୀଙ୍କୁ। ତେଣୁ ଶ୍ରୀ ବର୍ଚସ୍ୱ ଆୟୁଷ୍ୟମ ଆରୋଗ୍ୟଂ ମା ବିଧାଛୋପମାନଂ ମହୀୟତେ ଧନಂ ଧାନ୍ୟଂ ପଶୁଂ ବହୁପୁତ୍ର ଲାଭಂ ଶତ ସମ୍ବତ୍ସରಂ ଦୀର୍ଘମାୟୁ। ଯେଉଁ ମାଙ୍କର ଦୟାରୁ, ଯେଉଁ ମାଙ୍କର କରୁଣାରୁ ଇଏ ଜୀବର ଉଦର ଭିତରେ ଯିଏ ଅନ୍ନ ପ୍ରଦାନ କରିଥାନ୍ତି ମା ଭଗବତୀ ସ୍ୱୟଂ ଲକ୍ଷ୍ମୀ ଶ୍ରୀଦେବୀ ସୁବର୍ଣ୍ଣ ପ୍ରତିମା। ଦେଖନ୍ତୁ ମହାପ୍ରଭୁଙ୍କର ପାଟରାଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ଜୟ ଜୟ ମାତା ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ହରି ହରି ବୋଲ ମା, ଧନ୍ୟ ଧନ୍ୟ। ମହାପ୍ରଭୁଙ୍କର ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଧରିଛନ୍ତି ମାଙ୍କୁ। ଦେଖନ୍ତୁ ସୁନ୍ଦର ଭାବରେ ବାମ ପଟୁ ଧରିଛନ୍ତି, ପୁଷ୍ପାଳକ ମହାଜନ ସେବକ ମଧ୍ୟ ଧରିଛନ୍ତି, ଦୁହେଁ ଦୁଇ ପଟୁ ବିଜୟ କରୁଛନ୍ତି। ଆଉ ସମସ୍ତେ ଧନ୍ୟ ହେଇଯାଉଛନ୍ତି, ପ୍ରଣାମ ହେଇଯାଉଛନ୍ତି, ଚରଣକୁ ସ୍ପର୍ଶ କରି ଦେଖନ୍ତୁ ମାଙ୍କର ଦର୍ଶନ କରୁଛନ୍ତି। ସକଳ ଜଗତ ହଉ ଜଗତର ଜନନୀ ଲୋ ମା, ଆପଣ ହେଉଛନ୍ତି ସକଳ ଜଗତର ଜନନୀ। ହେ ମା, ହେ କରୁଣାମୟୀ, ପ୍ରଭୁଙ୍କର ବ୍ରହ୍ମଙ୍କର ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁଙ୍କର ସର୍ବସମ୍ପଦ। ଇଚ୍ଛା ଶକ୍ତି ହେଉଛନ୍ତି ଶ୍ରୀଦେବୀ, ଆଉ ପଛରେ ଆସୁଛନ୍ତି ଭୂଦେବୀ। ଦେଖନ୍ତୁ ଏକ ଭାରିଜା ପ୍ରକୃତି ଅଚଲା, ଇଏ ହେଉଛନ୍ତି ଅଚଳ, ଆଉ ଜଣେ ହେଉଛନ୍ତି ଚଞ୍ଚଳା। ଅଚଳା ଚଞ୍ଚଳା, ଇଏ ଦୁହେଁ ହେଉଛନ୍ତି ପ୍ରଭୁଙ୍କର ପତ୍ନୀ। ଏଠି ମଧ୍ୟ ପୁଷ୍ପାଳକ ମହାଜନ ସେବକମାନେ ସୁନ୍ଦର ଭାବରେ ପ୍ରଭାକୁ ଧରିଛନ୍ତି, ବିଜୟ କରୁଛନ୍ତି ଠାକୁରାଣୀଙ୍କି। ଇଏ କିଏ ଆସୁଛନ୍ତି କି? କାହିଁ ଗଲେ ମୁରଲି ଫୁଙ୍କା, ପାଦ ପାଣି ବଙ୍କା, ନୁପୁର ହିଁ ନୁପୁର ବଙ୍କା, ପାଦ ପାଣି ବଙ୍କା, ଆଉ ବଙ୍କିମ ଅଧରେ ତ୍ରିଭଙ୍ଗୀ ଭଙ୍ଗାକୃତି ମୁଦ୍ରାରେ ଭଗବାନ ଅଧରେ ବିନିବେଶ୍ୟ ବଂଶନାଡ଼ମ ବିବରାନ ୟସ୍ୟ ସଲୀଲ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ବିବ୍ରନ ମନେ ମଧୁର ଗାୟନ୍ତି ମାଧବଂ ବନାନ୍ତେ। ବଂଶୀକୁ ବଜେଇ ବଜେଇ ତାଙ୍କର ପ୍ରିୟ ସେବକମାନଙ୍କ ସହିତ ପ୍ରଭୁ ଆସୁଛନ୍ତି ଆଗକୁ ଆଗକୁ। ପ୍ରଭୁ ଆଉ ଟିକେ ରହିଯାଆନ୍ତୁ ମଣିମା, ଆଉ ଟିକେ ରହିଯାଆନ୍ତୁ, ଭକ୍ତର ଇଚ୍ଛା, ଆଉ ଟିକେ ରହିଗଲେ ଆପଣଙ୍କ ଚରଣକୁ ଆମେ ସ୍ପର୍ଶ କରିଦେବୁ ଯେ। ଆଉ ଏପଟେ ପ୍ରଭୁ ଯେତେବେଳେ ବିଜୟ ହେଇଗଲେ, ପଞ୍ଚ ମହାଦେବ ଆସୁଛନ୍ତି, ଦର୍ଶନ କରନ୍ତୁ, ଦେଖନ୍ତୁ ଦେଖନ୍ତୁ ସୁନ୍ଦର ଭାବରେ। କେଉଁ କର୍ମହୀନ କରୁଛି ଜଣାଣ ଯମେଶ୍ୱର ମହାଦେବ। କାରଣ ଆଗ ଚାପକୁ ବିଜୟ ହେଲା ବେଳେ ଆଗ ଯମେଶ୍ୱର ଯାଆନ୍ତି, ପଛରେ ଆସିବେ ଲୋକନାଥ ମହାପ୍ରଭୁ, ଇଏ କ୍ଷେତ୍ରର ଶିବ। ହରି ହରି ବୋଲ ମଣିମା, ଧନ୍ୟ ହେଲୁ ଆହେ ଲୋକନାଥ। କେଉଁ କର୍ମହୀନ କରୁଛି ଜଣାଣ ଶ୍ରୀଲୋକେଶ୍ୱରଙ୍କୁ ଚାହିଁ, କରପତ୍ର ଯୋଡ଼ି ପଦ୍ମ ପାଦେ ପଡ଼ି, ବୃଷଭ ପଛରେ ରହି ହେ।
ହରି ହରି ବୋଲ ମଣିମା। ପ୍ରଣାମ କରିଦିଅନ୍ତୁ ଲୋକନାଥ ମହାପ୍ରଭୁଙ୍କୁ। ଯାଉଛନ୍ତି ଭଗବାନ ଶଙ୍କର, ସମସ୍ତେ ଧନ୍ୟ ହେଇଯାଉଛନ୍ତି। ଛତ୍ରಂ ଚାମରୟୋର ଯୁଗଂ ବ୍ୟଜନକଂ ଚାଦର୍ଶକଂ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହଲ କଲା ଗୀତಂ ଚ ନୃତ୍ୟಂ ତଥା। ଭଗବାନ ଶଙ୍କର ଗଲେ, ପଛରେ ପଛରେ ବିଜୟ ହେଉଛନ୍ତି ମଣିମା। ପଞ୍ଚମହାଦେବ ଭଗବାନ ଶଙ୍କର। ଆହେ ମହାପ୍ରଭୁ, ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଦ୍ରୁଟ ଦ୍ରୁଟ ମମଲಂ ଟಂ ଟଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁ ତୈଲಂ ଖୁକୁ କୁକୁ କୁକୁମಂ ଖಂ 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 ଖଗଂ ଖಂ ଦଂଶಂ ଦଂଶಂ ଡୁଡଂଶಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲಂ ଧ୍ୟାୟସ୍ତେ ବିପ୍ରଗ୍ରାହେ ସବସତି ସବଲଃ ପାତୁ ବଃ ଚନ୍ଦ୍ରଚୂଡ଼ଃ। ଗାତ୍ରಂ ଭସ୍ମସିतं ସିतं ଚ ହସିतं ହସ୍ତେ କପାलं ସିतं ଖଟ୍ୱାଙ୍ଗं ଚ ସିतं ସିତଶ୍ଚ ବୃଷଭଃ କର୍ଣ୍ଣୌ ସିତେ କୁଣ୍ଡଲେ। ସୁନ୍ଦର ଭାବରେ ଏପଟେ ବୈଷ୍ଣବମାନେ ମଧ୍ୟ ଆନନ୍ଦର ସହିତ ଆନନ୍ଦେ ବୋଲ ହରି ବ୍ରଜ ବୃନ୍ଦାବନ। କି ସୁନ୍ଦର ଭାବରେ ଝାଞ୍ଜ ମୃଦଙ୍ଗ ନୃତ୍ୟ ଚାଲିଛି। ଭକ୍ତମାନେ ଏପଟେ ପ୍ରତୀକ୍ଷା କରିଛନ୍ତି। ଜନସମୁଦ୍ର, ନରେନ୍ଦ୍ରରେ ସୋରିଷଟିଏ ବୁଣିବା ପାଇଁ ଜାଗା ନାହିଁ ଆଜ୍ଞା। ଜଗିଛନ୍ତି ପ୍ରହରୀମାନେ, ଯେତେବେଳେ ଛାଡ଼ିଦେବେ ଭକ୍ତ ମାରିକିରି ପଳେଇ ଆସିବେ। ଏପଟେ ଜଣେ ନୃତ୍ୟଶିଳ୍ପୀ ପ୍ରଭୁଙ୍କୁ ତାଙ୍କର ନୃତ୍ୟ ସେବା ଅର୍ପଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ତ ଦର୍ଶନ କଲେ ଆମେମାନେ ନୌକା ବିହାରର ଦୃଶ୍ୟକୁ। ଆଉ ଏବେ ଆସନ୍ତୁ, ଅକିଞ୍ଚନ ବାଣୀକୁ ବିରାମ ଦେବ ଆଉ ଆମେମାନେ ସୁନ୍ଦର ଭାବରେ ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।